ନମସ୍କାର, ଆମ ନୂତନ କାର୍ଯ୍ୟକ୍ରମ ଆଇନ ଓ ଅଧିକାରକୁ ସ୍ୱାଗତ କରୁଛି ମୁଁ ପରେଶ। ଆଜିର ଆମେ ଯେଉଁ ଟପିକ୍ ରଖୁଛୁ ତାହା ହେଉଛି ମହିଳାଙ୍କ ଅଧିକାର। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ସାର୍। ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ତେବେ ଯେଭଳି ଆମେ ଯେଉଁ ଟପିକଟା ରଖିଛେ ମହିଳାଙ୍କ ଅଧିକାର, ତ ଇଣ୍ଡିଆନ୍ ପେନାଲ କୋଡ୍ରେ ମହିଳାଙ୍କ ଅଧିକାରକୁ ନେଇ କେବେ ଆଇନ ପ୍ରଣୟନ ହେଇଛି ଏବଂ ତାଙ୍କ ଯେଉଁ ଆଇନ କେତେ ଦୂର କାର୍ଯ୍ୟ କରୁଛି?
ଦେଖନ୍ତୁ, ଭାରତବର୍ଷରେ ଯେବେ ଆମର କନଷ୍ଟିଟ୍ୟୁସନ୍, ଭାରତର କନଷ୍ଟିଟ୍ୟୁସନ୍ ସମ୍ବିଧାନ ଗଢ଼ାଗଲା, ସେତେବେଳେ ଯେଉଁ ଆଇନ ପ୍ରଣୟନ ହେଇଥିଲା ତାହା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏଇଟା ଉଭୟ ମହିଳା ଏବଂ ପୁରୁଷ ସମସ୍ତଙ୍କ ପାଇଁ ଆଇନଟା ଉଦ୍ଦିଷ୍ଟ ଥିଲା। ତେବେ ଆମର ଇଣ୍ଡିଆନ୍ ପେନାଲ କୋଡ଼୍ ଯେଉଁଟା ରହିଛି ଆମର 1960, ସେ ଅନୁସାରେ ମହିଳାମାନଙ୍କୁ ଆଇନ ବିଷୟରେ ଯେତିକି ଅଗ୍ରାଧିକାର ଦିଆଯାଇଛି, ହୁଏତ ସେଇଟା ପୁରୁଷମାନଙ୍କ କ୍ଷେତ୍ରରେ କିଛିଟା କମ୍ ରହିଛି। ତେବେ ମହିଳାମାନେ ଯେହେତୁ ପ୍ରାରମ୍ଭିକ ଷ୍ଟେଜରେ ଆମେ ଦେଖିବା ଯଦି, ଭାରତବର୍ଷ ଏକ ପୁରୁଷ ପ୍ରାଧାନ୍ୟ ଦେଶ ଥିଲା, ଯେଉଁଠି ମହିଳାମାନେ କେବଳ 14 ବର୍ଷ ଏଜ୍ ଭିତରେ ଛୋଟବେଳେ
ମ୍ୟାରେଜ କରି ଯାଉଥିଲେ।
ମ୍ୟାରେଜ ତ କରିଯାଉଥିଲେ, ସେ ଅଲଗା କଥା। ସିଏ ଫାଦର ମାନେ ତାଙ୍କର ଗାର୍ଡ଼ିଆନ୍ ହେଇକି ରହୁଥିଲେ, ଫାଦର ମଦର ସେମାନେ ଗାର୍ଡ଼ିଆନ୍ ହେଇକି ରହୁଥିଲେ। ଆଫ୍ଟର ମ୍ୟାରେଜ ହଜବ୍ୟାଣ୍ଡ ହେଉଥିଲା ଗାର୍ଡ଼ିଆନ୍ ଏବଂ ଓଲ୍ଡ ଏଜ୍ରେ ପୁଅ ବା ଝିଅ ଏମାନେ ତାର ଗାର୍ଡ଼ିଆନ୍ ହେଇକି ରହୁଥିଲେ, କରୁଥିଲେ।
ବୁଝାସୁଝା କରୁଥିଲେ।
କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମହିଳା ସୁରକ୍ଷା ଆଇନ ଏବଂ ମହିଳାମାନେ କିଭଳି ଭାବରେ ପୁରୁଷମାନଙ୍କ ସହିତ ସମକକ୍ଷ ହେଇକି ଚାଲିପାରିବେ, ସେ ବାବଦରେ ବିଭିନ୍ନ କ୍ଷେତ୍ରରେ ଆଇନ ପ୍ରଣୟନ କରାଯାଇଛି, ଯେଉଁଟାକି ମହିଳା ସୁରକ୍ଷା ଆଇନ, ମହିଳାଙ୍କର ବୈବାହିକ ଜୀବନ ଉପରେ ଆଇନ ପ୍ରଣୟନ କରାଯାଇଛି, ପାରିବାରିକ ସୁରକ୍ଷା ଆଇନ କରାଯାଇଛି ଏବଂ ମହିଳାମାନଙ୍କ ଉପରେ ତାଙ୍କୁ କିଭଳି ଭାବରେ ସର୍ବକ୍ଷେତ୍ରରେ ସମକକ୍ଷ କରିବା ପାଇଁ ସେଠି ତା ପାଇଁ ମଧ୍ୟ ଆଇନ ପ୍ରଣୟନ କରାଯାଇଛି। ଏବଂ ପଲିଟିକାଲ ଷ୍ଟେଜରେ ବି ଦେଖିବାକୁ ଗଲେ ଆଜିକାଲି ମହିଳାମାନଙ୍କୁ ରିଜର୍ଭେସନ କରାଯାଉଛି ମହିଳାମାନଙ୍କୁ 33%।
ରିଜର୍ଭେସନ ଯୋଉଟା 33%।
ଆଗରୁ ଯେଉଁଟାକି ଆପଣଙ୍କର ଡିଫେନ୍ସରେ ନଥିଲା, ମିଲିଟାରୀରେ ନଥିଲା, ପୋଲିସରେ ନଥିଲା,
ଆପଣଙ୍କ ଆର୍ମିରେ ବି ନଥିଲା।
ନଥିଲା। ସେଇଟା ଏବେ ସେଇଟା 30ରୁ 33% ରିଜର୍ଭେସନ୍, 33% ରିଜର୍ଭେସନ୍ ହେବାକୁ ଯାଇଛି। ଏବଂ ପଲିଟିକାଲ କ୍ଷେତ୍ରରେ ମଧ୍ୟ ମହିଳାମାନେ 33% ରାଜନୀତିରେ ଅଂଶଗ୍ରହଣ କରିପାରିବେ ମଧ୍ୟ, ସେ ବ୍ୟବସ୍ଥା ମଧ୍ୟ।
ନିଶ୍ଚିତ ଭାବରେ। ଯେହେତୁ ଆପଣ କହୁଥିଲେ ଭାରତ ଗୋଟେ ହେଉଛି ପୁରୁଷ ପ୍ରାଧାନ୍ୟ ଦେଶ ଏବଂ ମହିଳା ଏଠି ସବୁବେଳେ ଗୋଟେ ଅବହେଳିତ ଅବସ୍ଥାରେ ଥାଆନ୍ତି, କିନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ତାଙ୍କୁ ଅପଗ୍ରେଡ୍ କରୁଛନ୍ତି, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ଲାଗି ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଯେମିତି ଆପଣ କହିଲେ ରାଜନୀତି କ୍ଷେତ୍ରରେ 33% ତାଙ୍କୁ ରିଜର୍ଭେସନ ଦିଆଯାଉଛି, ଆର୍ମିରେ, ଆପଣଙ୍କର ପୋଲିସରେ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ମହିଳା, ତଥାପି ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ତ ଏଇ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି ତା ଲାଗି କ'ଣ ଆଇନ ଅଛି?
ମହିଳା ନିର୍ଯାତନା ଶିକାର ଯେଉଁ ହେଉଛନ୍ତି, ଆପଣମାନେ କହିବେ, ପ୍ରାରମ୍ଭିକ ଷ୍ଟେଜରେ ଦେଖିବାକୁ ଗଲେ, ଧରନ୍ତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖନ୍ତୁ, ଗୋଟେ ଛୋଟ ଝିଅ ପିଲା, ତାକୁ ମଧ୍ୟ ସୋସାଇଟିରେ ପାଠ ପଢ଼ିବାର କ୍ଷମତା ନାହିଁ। ସେ ଯାଇକିରି କେଉଁଠି ଜଙ୍ଗଲରେ ଛେଳି ଚରଉଛି କିମ୍ବା ଜଙ୍ଗଲରୁ କାଠ କାଟିକି ଆଣୁଛି, ତା ପରିବାର ସହିତ ସହଯୋଗ କରିକି ବାପା ମାଆଙ୍କ ସହିତ ତାଙ୍କ ସହିତ ଯୋଡ଼ି ହେଇଯାଉଛି, ଯେଉଁଟାକି ତାର ସାମାଜିକ ବ୍ୟବସ୍ଥା ଏବଂ ଆର୍ଥିକ ବ୍ୟବସ୍ଥା ସେଥିପାଇଁ ଦାୟୀ। ଯେଉଁଟାକି ଏଇ ଆର୍ଥିକ ବ୍ୟବସ୍ଥା ଭିତରେ ଯଦି ତାର ବାପା ମାଆଟିଏ ସମର୍ଥ ହେଉନାହିଁ ଯେ ପିଲାଟିକୁ ପାଠ ପଢ଼େଇ ତାକୁ ଶିକ୍ଷାଦାନ କରେଇ ତାକୁ ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ସକ୍ଷମ ହେଉନି, କିମ୍ବା ବିଭିନ୍ନ ଅନ୍ଧବିଶ୍ୱାସର କୁସଂସ୍କାର ଭିତରେ ବୁଡ଼ି ରହିକି ଯେ ଝିଅ ପିଲା ସିଏ ତ ସାଧାରଣତଃ ଚୁଲି ମୁଣ୍ଡକୁ ଯୋଗ୍ୟ ବା ଘର କାର୍ଯ୍ୟକ୍ରମ କାମ ବୁଝିବା ଦରକାର, ଘର ପିଲାମାନଙ୍କର ଦାୟିତ୍ୱ ନେବା ଦରକାର ଏବଂ ଏଇ ଭାବନା ଭିତରେ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଥାଏ। ତେବେ ଆଜିକାଲି କମ୍ପଲସରି ଶିକ୍ଷା ହେଇଯାଇଛି ଯେ ସମସ୍ତ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତଙ୍କୁ compulsory literate, they must be literate.
ଆପଣ ଯୋଉ 6ରୁ 14 ବର୍ଷ ବୟସ୍କର ଯୋଉ ପୁଅ ହଉ କି ଝିଅ ହଉ, ଫ୍ରି ଏଜୁକେସନ ଗୋଟେ ତା ଦେହରେ ସେମାନେ ସାମିଲ ହେଇପାରିବେ।
କରିଦେଉଛନ୍ତି। ତେବେ ପ୍ରାରମ୍ଭିକ ସ୍ତରରେ ଯେଉଁ ଆପଣ କହିଲେ ମହିଳାମାନଙ୍କର ଟର୍ଚର ହେଉଛନ୍ତି, ଏଇଟା ଗଲା ଚାଇଲ୍ଡ ଲେବର ଆକ୍ଟରେ ଗୋଟେ ଗଲା, ଯେଉଁଟାକି ପିଲାମାନଙ୍କୁ ଗତି ଶ୍ରମିକ ଭାବରେ ଖଟାଯାଉଛି। ବିଭିନ୍ନ ହୋଟେଲରେ ପିଲା ବାସନ ମାଜୁଛନ୍ତି, ଅଣ୍ଡର ଏଜ୍ର ପିଲା। ଇଭେନ୍ ଆପଣଙ୍କର ଇଏ ସୋସାଇଟିରେ ମଧ୍ୟ, ଆପଣଙ୍କର ସିଭିଲାଇଜ୍ ସୋସାଇଟିରେ ବି ଦେଖିବେ, ବିଭିନ୍ନ ହୋଟେଲରେ, ଛୋଟ ମୋଟ ହୋଟେଲରେ ଅଣ୍ଡର ଏଜ୍ର ପିଲାମାନେ ଲୁକାୟିତ ଭାବରେ ସେମାନେ ତାଙ୍କ ବାପା ମା ଛାଡ଼ୁଛନ୍ତି, ସେମାନେ ବି କର୍ମ କରୁଛନ୍ତି ଛୋଟବେଳୁ ପାଠପଢ଼ାରୁ ବଞ୍ଚିତ ହେଇକି। ଯଦି ସେ ତାହା କୌଣସି ସମ୍ବେଦନଶୀଳ ଗୋଷ୍ଠୀ ବା SHG କୌଣସି ଗ୍ରୁପ୍ ବା ଭଲଣ୍ଟିୟର ଗୋଷ୍ଠୀଙ୍କ ସଂସ୍ପର୍ଶରେ ଆସିଲା, ତେବେ ହୁଏତ ସେ ଯେଉଁ ହୋଟେଲ ମାଲିକ ହଉ ବା ଯେକୌଣସି ଇନଷ୍ଟିଟ୍ୟୁସନ ଯିଏ ତାକୁ ରଖିକି କରୁଛି, ସେମାନଙ୍କୁ
ଦଣ୍ଡିତ ହେଇପାରିଥାନ୍ତେ। କିନ୍ତୁ ଲକ୍ଷ୍ମୀଧର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ସରକାରଙ୍କ ତରଫରୁ ଯେଉଁ ଫ୍ରି ଏଜୁକେସନ ଅଛି 6ରୁ 14 ବର୍ଷର, ସେ ପୁଅ ହଉ କି ଝିଅ ହଉ, ତାଙ୍କ ପାଇଁ ମାନେ ଶିକ୍ଷା ଅଧିକାର ଅଛି।
କମ୍ପଲସରି।
କିନ୍ତୁ ପ୍ରକୃତରେ କ'ଣ ଏଇ ଯେଉଁ ଡ୍ରପ୍ ଆଉଟ୍ ସିଷ୍ଟମ ଯେଉଁ ଆମର ଅଛି, ଅଧାରୁ ପିଲା ଝିଅ ପିଲାମାନେ ଛାଡ଼ି ଦେଉଛନ୍ତି, କିନ୍ତୁ ପୁଅ ପିଲାମାନେ ସେମାନେ କିଛି ମାତ୍ରାରେ ସେମାନେ ପଢ଼ୁଛନ୍ତି, କିନ୍ତୁ ଝିଅ ପିଲାଙ୍କୁ ଏତେ ଗୁରୁତ୍ୱ ଦିଆଯାଉନି। ପର୍ଟିକୁଲାରଲି ଯେତେବେଳେ ସେ ଗୋଟେ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛି, ତାପରେ ଗାର୍ଡ଼ିଆନ ମାନେ ଯେଉଁମାନେ ଟିକେ ରୁରାଲ ଲେବୁଲରେ କି ଟ୍ରାଇବାଲ ଏରିଆରେ, ସେମାନେ ଆଉ ଅଧିକା ପଢ଼ିବାକୁ ଚାହୁଁନାହାନ୍ତି। ସେଇଠି ଗୋଟେ ଡ୍ରପ୍ ଆଉଟ୍ର ଯେଉଁ ଆସୁଛି, ଫିଗର ଆସୁଛି, ବଢ଼ି ବଢ଼ିକା ଯାଉଛି। ତ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଗାର୍ଲ ଚାଇଲ୍ଡ ପାଇଁ ଅଛି, ତାକୁ କେମିତି ସରକାର ତାକୁ ମାନିବା ଦରକାର? ସେ ଆଇନ କ'ଣ କହୁଛି?
ସେଥିପାଇଁ ଏଇ ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ବା ଏଇ ଯେଉଁ ରହିଛି, ଭରି ରହିଛି ଯେ ପିଲାମାନଙ୍କୁ, ଝିଅ ପିଲା କ'ଣ ପାଠ ପଢ଼ିବେ, ଆଗକୁ ଯିବେ, ତାଙ୍କୁ ଘର କାମରେ ନିୟୋଜିତ କରାଇବା, ସେଥିପାଇଁ ବିଭିନ୍ନ ସରକାରଙ୍କର ବିଭିନ୍ନ ସ୍ୱେଚ୍ଛାସେବୀମୂଳକ ସଂଗଠନ ନିଯୁକ୍ତି କରାଯାଇଛି, ତାଙ୍କୁ ମୋବିଲାଇଜ୍ କରାଯାଉଛି। ଝିଅ ପିଲାମାନେ ପାଠ ପଢ଼ି ସମାଜର ମେନ୍ ଷ୍ଟ୍ରିମ୍ରେ ଆଜି କିଭଳି ଭାବରେ ଝିଅମାନେ ପାଇଲଟ ହେଇ ଏରୋପ୍ଲେନ୍ ଚଲାଉଛନ୍ତି, ରାଜନୀତି କ୍ଷେତ୍ରରେ ଆଜି ପଲିଟିକାଲ ଲେବୁଲରେ ପ୍ରାଇମ୍ ମିନିଷ୍ଟର ହେଇପାରିଛନ୍ତି ଏବଂ ସାଇଣ୍ଟିଷ୍ଟ ବି ହେଇପାରୁଛନ୍ତି। କମ୍ପ୍ୟୁଟର ସେକ୍ଟରରେ ନମ୍ବର ଅଫ୍ ଇଏ ଆପଣ ଝିଅମାନେ ଦେଖିବେ, ପ୍ରାୟ ମୋଷ୍ଟ ଅଫ୍ the ପିଲାମାନେ ଓଡ଼ିଶା ବାହାରେ ମଧ୍ୟ ବାଙ୍ଗାଲୋର ଫାଙ୍ଗାଲୋର ଇତ୍ୟାଦି ଜାଗାମାନଙ୍କରେ ବହୁତ ଝିଅ ଯେଉଁଟାକି ରହୁଛନ୍ତି।
ଉଚ୍ଚ ଉଚ୍ଚ ପଦବୀରେ ବି ସେମାନେ ଅଧିଷ୍ଠିତ ହେଉଛନ୍ତି, ଆଜ୍ଞା।
ଜୁଡ଼ିସିଆଲ ସର୍ଭିସରେ ମଧ୍ୟ ଆଜିକାଲି ଝିଅମାନେ ବି ମଧ୍ୟ ମୋର ପୁଅମାନଙ୍କଠୁ ଅଧିକ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ।
ଯୋଗଦାନ କରୁଛନ୍ତି।
ତେଣୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରାଯାଉଛି ତାଙ୍କ ମନରେ ଯେ ଝିଅ ଆଜିକାଲି ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ।
କମ୍ ନୁହନ୍ତି, ଆଜ୍ଞା।
ତେଣୁ ଝିଅମାନଙ୍କୁ ଏଇ ସ୍ଲେଭରି ବା ଏସବୁରେ ବ୍ୟବହାର କରିବା ତାହା ହେଉଛି ଦଣ୍ଡନୀୟ ଅପରାଧ। ସେଥିପାଇଁ ତାକୁ ରୋକିବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ମାଧ୍ୟମରେ ହେଉ, ବିଭିନ୍ନ NGO ସଂସ୍ଥା ମାଧ୍ୟମରେ ହେଉ, କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଏହାଦ୍ୱାରା ସୋସାଇଟିର ପରିବର୍ତ୍ତନ ମଧ୍ୟ ଡେ ବାଇ ଡେ ଚାଲିଛି। ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବାବୁ, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଗୋଟେ ଝିଅଟା ଯେତେବେଳେ ଗୋଟେ ପରିବାରରେ ବଢ଼ୁଛି, ତାକୁ ମାନେ ସେ ମ୍ୟାଚ୍ୟୁର୍ଡ ହେଉଛି, ସ୍କୁଲ ଯାଉଛି, କଲେଜ ଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମ୍ୟାରେଜ କରୁଛି। କିନ୍ତୁ ବୈବାହିକ ଜୀବନରେ ଆଜିକାଲି ଯେଉଁଭଳି ଝଡ଼ ଆସୁଛି, ଆପଣଙ୍କ ପ୍ରାୟ ଆପଣ ଦେଖିବେ ଅଧିକାଂଶ ପରିବାରରେ ଏଭଳି ଝଡ଼ ଆସୁଛି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି ଏବଂ ବିଭିନ୍ନ ପ୍ରକାର ସାମାଜିକ ଇସ୍ୟୁଜ୍ ଆସୁଛି, ପାରିବାରିକ ଇସ୍ୟୁଜ୍ ଅଛି ଏବଂ ତା ଦେହରେ ସେମାନେ ଡିଭୋର୍ସ ଗୋଟେ ପ୍ରଥାକୁ ଅବଲମ୍ବନ କରୁଛନ୍ତି ଏବଂ ଏ ଗୋଟେ ଦୁର୍ବିସହ ହୋଇପଡ଼ୁଛି, ଗୋଟେ ଯେଉଁ ମ୍ୟାରେଜ ଲାଇଫକୁ ଦୁର୍ବିସହ କରିପଡ଼ୁଛି। ତ ପ୍ରକୃତରେ ଏଇ ଯେଉଁ ବୈବାହିକ ଜୀବନରୁ ଯେଉଁ ଝଡ଼ ଆସୁଛି, ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି, ତାହା କ୍ରମଶଃ ବଢ଼ି ବଢ଼ି ଚାଲୁଛି। ତ ଏ ଦିଗରେ ଆଇନ କ'ଣ କରୁଛି? ଯଦି ଆଇନରେ ଯଦି କାଉନସିଲିଂର ବ୍ୟବସ୍ଥା ଅଛି ଏବଂ ପ୍ରକୃତ ଘଟଣା କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଘଟଣା ଆସୁଛି, ତ ପ୍ରକୃତରେ କାଉନସିଲିଂ ପ୍ରକୃତରେ କାମ କରୁଛି କି ନାହିଁ?
ନିଶ୍ଚିତ ଭାବରେ କ'ଣ କାଉନସିଲିଂ ଅନେକ କ୍ଷେତ୍ରରେ କାମ କରୁଛି, ଅନେକ କ୍ଷେତ୍ରରେ ବି କାମ କରୁନାହିଁ। ତାର ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ସେଥିପାଇଁ ଦାୟୀ। ବୈବାହିକ ଜୀବନରେ ଉଭୟ ଯଦି ସ୍ୱାମୀ ସ୍ତ୍ରୀ ନିଜକୁ ନିଜେ ଆଡ଼ଜଷ୍ଟ, ଅନ୍ୟ ଜଣ ସହିତ ଆଉ ଜଣେ ଯଦି ଆଡ଼ଜଷ୍ଟ କରିନପାରିଲା, ସ୍ତ୍ରୀ ସହିତ ସ୍ୱାମୀ କରିପାରୁନାହିଁ ବା ସ୍ୱାମୀ ସହିତ ସ୍ତ୍ରୀ କରିପାରୁନାହିଁ, ଡିଫରେଣ୍ଟ ଓପିନିଅନ୍ ହେଉଛି, ଡିଫରେଣ୍ଟ ଟେମ୍ପରାମେଣ୍ଟ ହେଉଛି, ଡିଫରେଣ୍ଟ ଆଟିଚ୍ୟୁଡ଼, ଯେଉଁ ବିହେଭିଅର, ଆଉ ଡେ ବାଇ ଡେ ଯେଉଁ ସୋସାଇଟିରେ ମିଶିକି ଫ୍ୟାମିଲିଆର ଲାଇଫଟା ଡେଷ୍ଟ୍ରୟ ହେଉଛି। ଫ୍ୟାମିଲି ଗୋଟେ ଫ୍ୟାମିଲିରୁ ଛାଡ଼ି ଝିଅମାନେ ଆଉ ଗୋଟେ ଫ୍ୟାମିଲିରେ ଗଲେ ସେଠି ନିଜକୁ ଅନେକ ସମୟରେ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ସେଥିପାଇଁ ବିଭିନ୍ନ ସୋସାଇଟି ଏଥିପାଇଁ ମଧ୍ୟ ଅନେକ କ୍ଷେତ୍ରରେ, ଧର ଝିଅର ଶାଶୁଘର ଲୋକମାନେ, ଗୋଟେ ବୋହୂଟିଏ ଯଦି ଝିଅଟିଏ ବୋହୂ ହେଇକି ଶାଶୁଘରକୁ ଆସିଲା, ସେମାନେ ନିଜ ଝିଅକୁ ଯେମିତି ଭାବରେ ସେମାନେ ଟ୍ରିଟ୍ କରନ୍ତି, ବୋହୂଟିକୁ ନିହାତି ସେମିତି ଟ୍ରିଟ୍ କରିବା ଦରକାର।
ଦରକାର, ଆଜ୍ଞା।
ହେଲେ ହୁଏତ ସେ ଫିଲ୍ କରିବ ନାହିଁ ତାର ଅଭାବଟା ବା ଅସୁବିଧାଟା, ବା ସିଏ ଗୋଟେ ଫ୍ୟାମିଲି ଛାଡ଼ିକି ଆଉ ଗୋଟେ ଫ୍ୟାମିଲିରେ ଆସି ପଶୁଛି, ବା ଏଠି ଆସିକିରି ସେ ଭୁଲି ମାନେ ଜାଣିପାରୁନାହିଁ ଯେ ମୁଁ ଆସି ଗୋଟେ ଅଲଗା ଜାଗାରେ ପହଞ୍ଚି ଯାଇଛି, ନିଜକୁ ସଜାଡ଼ି ପାରୁନାହିଁ। ଯଦି ଏଇ ଜିନିଷଟା କୋଅପରେସନ୍ ରହୁଛି ଫ୍ୟାମିଲି ଭିତରେ, ତାହେଲେ ହୁଏତ ସେଠି ଏ ପ୍ରକାର ପାରିବାରିକ ଝଡ଼ ବା ଏଇ ଯେଉଁ ବିଭିନ୍ନ ଅପରାଧ ଘଟୁନାହିଁ। କିନ୍ତୁ ପ୍ରାୟତଃ ଦେଖାଯାଉଛି ସାମାଜିକ ସ୍ତରରେ ଏଇସବୁ କାରଣ ଯୋଗୁଁ ଆଜିକାଲି ବିଭିନ୍ନ, ଆଜିକାଲି ତ ନୁହେଁ, ଏମିତି ଅନେକ ସମୟରୁ ସାମାଜିକ ବ୍ୟବସ୍ଥା ଭିତରେ ବିବାହ, ବିବାହ ପରେ ବିବାହ ବନ୍ଧନ, ତାପରେ ଯେଉଁଟା ଟର୍ଚର ବି ଝିଅମାନେ ହେଉଛନ୍ତି ମାନସିକ ଭାବରେ, ଶାରୀରିକ ଭାବରେ, ଡାଉରି ପାଇଁ ବି ଟର୍ଚର ହେଉଛନ୍ତି ଅନେକ କ୍ଷେତ୍ରରେ। ଏବଂ ଏଇ ଯେଉଁ କ୍ଷେତ୍ର ଗୁଡ଼ିକୁ କ୍ରସ୍ କରି ଆସିକି ଯଦି ମ୍ୟାନେଜ କରିପାରୁନାହାନ୍ତି, ତେଣୁ ଏଇ ଯେଉଁ ମାମଲା ଯାଉଛି ବିଭିନ୍ନ ଡିଫରେଣ୍ଟ ପୋଲିସ ଷ୍ଟେସନକୁ, କୋର୍ଟକୁ ଏବଂ ପରିବାର ଅଦାଲତକୁ ଯାଉଛି।
ପରିବାର ଅଦାଲତକୁ ଯାଉଛି।
ସେଠି ଯଦି ସେଇ ପରିବାର ଅଦାଲତ ଭିତରେ ଏଇସବୁ ମାମଲା ତୁଟିବା ପାଇଁ ଏଇଟା ବି ଗୋଟେ ବର୍ଷ ବର୍ଷ, ଧରନ୍ତୁ ଆପଣ ଡିଭୋର୍ସ କଥା କହିବେ, ଡିଭୋର୍ସର ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ରହିଛି, ଆଉ ସେଇଟା ହେଉଛି 2 ବର୍ଷ। ଯଦି ୱାନ୍ ସାଇଡ୍ ଡିଭୋର୍ସ ଆପଣ କରୁଛନ୍ତି, ଯଦି 13(1) section of the Hindu Marriage Act, section 13(1) of the Hindu Marriage ଆକ୍ଟରେ ଯଦି ଆପଣ ଗୋଟେ ଡିଭୋର୍ସ ଫାଇଲ୍ କରୁଛନ୍ତି, ଆଇଦର ପାର୍ଟି, ଆଇଦର ପୁଅ ଚାହିଁଲେ ଝିଅକୁ ଡିଭୋର୍ସ ଦେଇପାରିବା ପାଇଁ ଫାଇଲ୍ କରିପାରିବ, ପୁଅ ଝିଅ ଚାହିଁଲେ ତାର ସର୍ଟନ୍ କ୍ରାଇଟେରିଆ ଅଛି, କ'ଣ ପାଇଁ ଜଣେ ଲୋକ ଯେ ଏମିତି ଚାହିଁବ ମୁଁ ଆକୁ ବାହା ହେଇଯିବି, ତାକୁ ଡିଭୋର୍ସ କରିଦେବି।
ପୁଅକୁ ଦେଇପାରିବ।
ସେଠି କ୍ରାଇଟେରିଆ ଭିତରେ ଆସିବା ଦରକାର ଯେ ସେଇ ଆଇଦର ଅଫ୍ the spouse କିଏ ମେଣ୍ଟାଲି ଇମ୍ବାଲାନ୍ସ, କିଏ ଇନୁକ୍ ପର୍ସନ୍ जो कि is not capable enough to perform sexual habit with that fellow, ଯୋଉଟାକି ଇନୁକ୍ ଯୋଉଟା କହନ୍ତି, ଯୋଉଟା ଇମ୍ପୋଟେନ୍ସି ଯୋଉଟାକୁ ଆମକୁ କୁହାଯାଉଛି, that is one of the aspect. ଏବଂ ପାରିବାରିକ ହିଂସା, ଡୋମେଷ୍ଟିକ୍ ଭାয়োଲେନ୍ସ, ପ୍ରତି ଛୋଟ ଛୋଟ କଥାରେ ଯଦି ଝିଅ ପିଲାଟା ଟର୍ଚର ହେଉଛି, ମାଡ଼ ଖାଉଛି, ଗାଳି ଖାଉଛି, ସିଏ ବି ଆନଦର ଆସ୍ପେକ୍ଟ। ତାକୁ ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଉନି, ସିଏ ବି ଆନଦର ଆସ୍ପେକ୍ଟ। ଆଇଦର ତା ହଜବେଣ୍ଡ ଲୁନାଟିକ୍ ପର୍ସନ୍ କି ମେଣ୍ଟାଲି ଇମ୍ବାଲାନ୍ସ ପର୍ସନ୍ କି affected in serious contagious disease, ସେ କ୍ଷେତ୍ରରେ ମଧ୍ୟ ଡିଭୋର୍ସ, ବିଭିନ୍ନ କଜ୍ ରହିଛି ଡିଭୋର୍ସ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ ଗୋଟେ ସାଇଡ୍ କଥା କହୁଛନ୍ତି, ଯେତେବେଳେ ଗୋଟେ ମହିଳା ତା ଶାଶୁଘରେ ନିର୍ଯାତିତା ହେଉଛି କି ସ୍ୱାମୀ ପାଖରେ ନିର୍ଯାତିତା ହେଉଛି, ତା ଫଳରେ ସିଏ କୋର୍ଟକୁ ଯାଉଛି, ମାନେ ତାର ନ୍ୟାୟ ପାଇବା ଲାଗି ଯାଉଛି, ଏବଂ ଇଏ ଗୋଟେ ଲଙ୍ଗ ପ୍ରୋସେସ୍, 2 ବର୍ଷ ଲାଗିବେ, 3 ବର୍ଷ ଲାଗିପାରେ। ଯେମିତି ଆମର ଅଭିନେତା ଅନୁଭବ ମହାନ୍ତି କୁହନ୍ତୁ, ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ଇଏ ତାଙ୍କର 5 ବର୍ଷ ପାଖାପାଖି ଲାଗିଗଲାଣି। କିନ୍ତୁ ଯେ ସାଧାରଣ ଗୋଟେ ଲୋକଟେ ଯେତେବେଳେ ଆପଣଙ୍କର ମହିଳାମାନେ ଯେତେବେଳେ ଅଧିକାର ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ବି ବେଳେବେଳେ ବୁଝିପାରୁନାହାନ୍ତି ଯେ ତାଙ୍କର ବି କିଛି ଗୋଟେ କର୍ତ୍ତବ୍ୟ ଅଛି। ସେମାନେ ତାଙ୍କ ହଜବେଣ୍ଡ ପାଖରେ କେମିତି ରହିବେ, କେମିତି ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେମିତି ବ୍ୟବହାର କରିବେ, ତାଙ୍କର ଯେଉଁମାନେ ସ୍ପାଉସ୍ ରହିଲେ ତାଙ୍କ ସହିତ କେମିତି ବ୍ୟବହାର କରିବେ, ସେ ଜିନିଷଟାକୁ ବି ସେମାନେ ଭୁଲି ଯାଉଛନ୍ତି, ଯାହାଫଳରେ ଗୋଟେ କଳହଟା ଗୋଟେ ତିକ୍ତ ସ୍ତରକୁ ଯାଉଛି। ସେଠି ଗୋଟେ ମହିଳାର କର୍ତ୍ତବ୍ୟ କ'ଣ ରହୁଛି, ତାର ଯେଉଁ ବ୍ୟବହାର, ଚାଲିଚଳନ ଏବଂ ଗୋଟେ ନୂଆ ଜାଗାରେ ତାର ବ୍ୟବହାର କେମିତି ରହିବା ଦରକାର?
ଅବଭିୟସଲି ମୁଁ କହିବି, ଜଣେ ମହିଳା ତାର ଶାଶୁଘରେ ନିହାତି ସେ ସମସ୍ତଙ୍କ ସହିତ କୋଅପରେଟ୍ କରିବା ଦରକାର, ହଜବେଣ୍ଡ ସହିତ କୋଅପରେଟ୍ କରିବା ଦରକାର ଏବଂ ପରିବାରର ସମସ୍ତ ଗୁରୁଜନ ଏବଂ ସମସ୍ତଙ୍କୁ ଭକ୍ତି କରିବା ଦରକାର, ସମ୍ମାନ କରିବା ଦରକାର। ଭାଇସ୍ ଭର୍ସା। ସେଇଟା ମଧ୍ୟ ଅଲ୍ଟିମେଟଲି ଶ୍ୱଶୁର ଘର ତାର ଶାଶୁଘର ତରଫରୁ ବି ହେବା ଦରକାର, ତାକୁ ବି ସ୍ନେହ ଶ୍ରଦ୍ଧା ଆଦର ଯତ୍ନ ସବୁ ହେବା ଦରକାର।
ହୁଁ ଆଜ୍ଞା।
ଯେଉଁଠି ଏହାର କମି ରହୁଛି ଏବଂ ଆଉ ବିଭିନ୍ନ କାରଣ ବି ରହୁଛି। କ'ଣ କାରଣ ରହୁଛି? ଯେଉଁଟାକି ଯଦି ଆଡଲ୍ଟ୍ରି ଗୋଟେ କେଉଁଠି ଡେଭଲପ୍ କରୁଛି,
ହୁଁ ହୁଁ ହୁଁ
ଧରନ୍ତୁ ଆଇଦର ପୁଅ ସାଇଡ଼୍ ହଉ କି ଝିଅ ସାଇଡ଼୍ରେ ହଉ, ଯଦି ଆଡଲ୍ଟ୍ରି ଡେଭଲପ୍ କଲା other than the spouse, extra marital relationship କେଉଁଠି ଡେଭଲପ୍ କରିଗଲା, that is also one of the cause ଏଇ ଭାয়োଲେନ୍ସ ହେବାରେ।
ହୁଁ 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 ଆଜ୍ଞା।
ତେଣୁ ସେ କ୍ଷେତ୍ରରେ କ'ଣ ହୁଏ, ଆଇଦର ପୁଅ ହଉ କି ଝିଅ ହଉ, ମହିଳା ହୁଅନ୍ତୁ କି ପୁରୁଷ ହଉ, ଯଦି ମହିଳା କେଉଁଠି ତାର ଆଡଲ୍ଟ୍ରି କୌଣସି କେଉଁଠି ବୟଫ୍ରେଣ୍ଡ ବା ଇଏ ସିଏ ଯେଉଁଟା ଲିଭ୍ ଇନ୍ ରିଲେସନସିପ୍ରେ ଯେଉଁଠି ଯଦି ସମୟ କଟିଲା, ସେଠି ହୁଏତ ତାର ହଜବେଣ୍ଡଟା ଏଇ ଜିନିଷକୁ ଟର୍ଚର କରିପାରିବନି, ସେଠି ଫ୍ୟାମିଲିର ପ୍ରୋବ୍ଲେମ୍ ଆରମ୍ଭ ହେଲା।
ହୁଁ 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 ଆଜ୍ଞା।
କିମ୍ବା ଯଦି ପୁଅ ପିଲାଟା ଯାଇ କେଉଁଠି ତାର extra marital relationship other than the spouse ଯଦି କଲା, ଝିଅ ଓମେନ୍ ଯଦି ସେଠି ଜାଣିବାକୁ ପାଇଲା, ସିଏ ଦେଖିଲେ ସେଠି ୱାନ୍ ଟାଇପ୍ ଅଫ୍ ଟର୍ଚର ସେଠି ବି ହେଲା।
ହୁଁ ହୁଁ ହୁଁ
ତେଣୁ ସିଏ ମଧ୍ୟ ଅଦାଲତର ଆଶ୍ରୟ ନେଇପାରୁଛି ଏ ବାବଦରେ।
ଆଜ୍ଞା।
ଆଉ ଯଦି ତାକୁ ଶାଶୁ ଶ୍ୱଶୁର ଘରେ ଇଲ୍ ଟ୍ରିଟମେଣ୍ଟ କରୁଛନ୍ତି, ମାଡ଼ ଦେଉଛନ୍ତି, ଗାଳି ଦେଉଛନ୍ତି, ଡିମାଣ୍ଡ କରୁଛନ୍ତି ଅଧିକ ଡାଉରି ଆଣ, ନହେଲେ ତୋତେ ଆମେ ରଖେଇଦେବୁନୁ, ଅନେକ କ୍ଷେତ୍ରରେ ମଧ୍ୟ ଅନେକ ମହିଳାମାନଙ୍କର ପ୍ରାଣ ଚାଲିଯାଇଛି ମଧ୍ୟ ତଣ୍ଟି ଚିପି
ହୁଁ ହୁଁ ଯୌତୁକ ଜନିତ ହତ୍ୟାକାଣ୍ଡ ହେଉଛି, ହଇରାଣ କରୁଛନ୍ତି।
କରୁଛି। ସେ ବାବଦରେ ମଧ୍ୟ ଆଇନ ରହିଛି, ଆଇନର ବିସ୍ତୃତ ଧାରା ଯେଉଁଟାକି ଆମର ଭାରତୀୟ ପିଙ୍ଗଳ କୋଡ଼ର 490 ଡାଉରି ଟର୍ଚର, ଆଉ ମାଡ଼ ଗାଳି ହେଲେ 323 IPC Indian Penal Code, ଗାଳି ହେଲେ 294 ଅଫେନ୍ସ, ଯେଉଁଟାକି ଗାଳି ମନ୍ଦ କଲେ ଆପଣଙ୍କୁ ଖରାପ ଭାଷାରେ, ଆପଣଙ୍କୁ ଧମକ ଚମକ ଦେଲେ 506 ଅଫ୍ IPC ଯେଉଁ ଅଫେନ୍ସ ରହିଛି।
ଆଜ୍ଞା। ହୁଁ ହୁଁ
ତା ସହିତ ଗୋଟେ ଡାଉରି ପ୍ରୋହିବିସନ୍ ଆକ୍ଟର ମଧ୍ୟ କେସ୍ଟିଏ ରୁଜୁ କରୁଛନ୍ତି ପୋଲିସ।
ହୁଁ ହୁଁ ହୁଁ
ଏବଂ ଆଜିକାଲି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତେ ଏଇ ଟାଇପ୍ର କେସ୍ ହେଉଛି ତାକୁ ପ୍ରଥମେ କାଉନସିଲିଂ କରାହେଉଛି।
ଆଜ୍ଞା।
ଏ କାଉନସିଲିଂ ଯଦି ଫେଲୁଅର୍ ହେଉଛି, ତାହେଲେ କାଉନସିଲିଂ ଫେଲୁଅର୍ ହେଲେ ତାହେଲେ ତାପରେ ପୋଲିସ କେସ୍କୁ ଯାଉଛି କିମ୍ବା ଉଭୟ ପକ୍ଷ କେସ୍କୁ ଯାଉଛନ୍ତି।
ହୁଁ
ନାହିଁ ତ ଯଦି କାଉନସିଲିଂ ସକ୍ସେସ୍ ହେଲା ତାହେଲେ ଉଭୟ ଯାଉନାହାନ୍ତି, ଆମେ ଏକାଠି ରହିପାରୁନୁ, ଫ୍ୟାମିଲି ଲାଇଫ୍ ସକ୍ସେସ୍ ହେଇପାରୁନି, ତାହେଲେ ମ୍ୟୁଚୁଆଲ୍ କନସେଣ୍ଟରେ ମଧ୍ୟ ଡିଭୋର୍ସ ଫାଇଲ୍ ହେଇପାରିବ, ଯାହାର ଅବଧି 13B ଆମର ଯେଉଁ ସେକ୍ସନ୍ ରହିଛି ହିନ୍ଦୁ ମ୍ୟାରେଜ୍ ଆକ୍ଟର, ସେଥିରେ ଅବଧି 6 ମାସ ଭିତରେ ମଧ୍ୟ ମାମଲା ଫଇସଲା ହେଇ ଉଭୟ ଉଭୟଙ୍କର ଲିବର୍ଟି ଯିଏ ଯାହାର ଯେଉଁଠି ଫ୍ୟାମିଲି ଲାଇଫଟାକୁ ଅତିବାହିତ କରିପାରିବେ।
ହୁଁ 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 ଆଜ୍ଞା ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଜିକାଲି ଯେତେବେଳେ ଗୋଟେ ଆମେ ଆଧୁନିକ ଯୁଗକୁ ପାଦ ଦେଉଛେ, ଗୋଟେ ପୁରୁଷ ସାଙ୍ଗରେ ଗୋଟେ ମହିଳା ବି ସମକକ୍ଷ ହେଉଛି, ତା ସିଏ ଯେମିତି ଚାଲୁଛି ଇଏ ବି ସେମିତି ଚାଲିବାକୁ ଚେଷ୍ଟା କରୁଛି, ସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ହଉ। କିନ୍ତୁ ଏଥିରେ ଗୋଟେ ଦେଖିବାକୁ ପଡ଼ୁଛି ବିଭିନ୍ନ ଅପରାଧିକ କାର୍ଯ୍ୟରେ ମଧ୍ୟ ମହିଳାମାନଙ୍କ ସମ୍ପୃକ୍ତି ଆସିଯାଉଛି। ଆପଣଙ୍କ ସାଇବର ଅପରାଧ କୁହନ୍ତୁ, ଆପଣଙ୍କର କ୍ରିମିନାଲ ଅଫେନ୍ସ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସ୍ନାଚିଂ, ଯେକୌଣସି ଗୋଟେ ଘଟଣାରେ ବ୍ୟାଙ୍କ ଫ୍ରଡ୍, ସବୁଥିରେ ମହିଳାଙ୍କର ଗୋଟେ ସମ୍ପୃକ୍ତି ଆସିଯାଉଛି। ଆପଣ ତାକୁ ଛାଡ଼ିଦେଲେ ବି ଆପଣ ଯେଉଁମାନେ ଡ୍ରଗ୍ସରେ କାମ କରୁଛନ୍ତି, ଗଞ୍ଜେଇ ଚୋରାଚାଲାଣ କରୁଛି, ସେଥିରେ ବି ମହିଳାମାନଙ୍କୁ ୟୁଜ୍ କରାଯାଉଛି। କିନ୍ତୁ ମହିଳାମାନଙ୍କର ଯେତେବେଳେ ତାଙ୍କର ଇଚ୍ଛା ନାହିଁ କି ଇଚ୍ଛା ଅଛି, ସେ କେମିତି ଏ ଲାଇନ୍ କେମିତି ବାଛି ନେଉଛନ୍ତି? କିନ୍ତୁ ଏ ଜିନିଷଟା ଆଗରୁ ଆମେ ଦେଖିବାକୁ ପାରୁନଥିଲେ। ଏ ଦିଗରେ ଆଇନ କ'ଣ କାର୍ଯ୍ୟ କରିବ?
ନାଇଁ, ପ୍ରତି କରପସନ୍ କିମ୍ବା ଚୋରି ହେଉ, ଡକାୟତି ହେଉ, କିମ୍ବା ଆପଣ ସାଇବର କ୍ରାଇମ୍ କୁହନ୍ତୁ,
ଆଜ୍ଞା
କିମ୍ବା ଆପଣ ଯେକୌଣସି ଅପରାଧ ବାବଦରେ ଆପଣ କୁହନ୍ତୁ, ମହିଳାମାନେ ଇନଭଲ୍ଭ ହେଇଯାଉଛନ୍ତି। ଖାଲି ମହିଳାମାନେ ଯେ ଇନଭଲ୍ଭ ହେଉଛନ୍ତି ତା ନୁହଁ, ପୁରୁଷମାନେ ମଧ୍ୟ ଇନଭଲ୍ଭ ହେଉଛନ୍ତି।
ଆଜ୍ଞା।
ଆର ଡିଫରେଣ୍ଟ ଆସ୍ପେକ୍ଟ, ତାର ବହୁତ ଗୁଡ଼ିଏ ଦିଗ ରହିଛି, ଯେଉଁଟାକି present scenario of the society.
ହୁଁ ହୁଁ ହୁଁ
ମୋ ପଡ଼ିଶା ଘର ଲୋକ ରହୁଛି, ସିଏ ତ୍ରିତଳ ପ୍ରାସାଦରେ, VIP car, luxury car maintain କରୁଛି, ତା ଘରେ 75 ଇଞ୍ଚର ଟିଭି ସ୍କ୍ରିନ୍ ଘରେ ଝୁଲୁଛି, LED ଲାଗିଛି, ଆଉ ତାର ମିସେସ୍ ବା ପିଲାମାନେ ଯେଉଁମାନେ ହାଇଫାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି, ଯୁଆଡ଼େ ଯାଉଛି, ଏବଂ ଖାଇବା ପିଇବା ଷ୍ଟାଇଲ୍ ମଧ୍ୟ ତାର ମଧ୍ୟ ଷ୍ଟାଇଲ୍ ମଧ୍ୟ ଅଲଗା।
ଆଜ୍ଞା। ଏଲଇଡି ଲାଗିଛି, ଆଜ୍ଞା। ଗୋଟେ ଲେଭି ଷ୍ଟାଇଲ ଗୋଟେ ମେଣ୍ଟେନ୍ କରୁଛନ୍ତି। ଆଜ୍ଞା।
ତେଣୁ ଏଇ ଯେଉଁ ଜିନିଷ, ଏଇଟା ଗୋଟେ ସୋସାଇଟିରେ ଇମ୍ପାକ୍ଟ ଏମିତି ବି ପକାଉଛି ବେଳେବେଳେ, ଯେଉଁମାନଙ୍କର ଏଇ ସାମର୍ଥ୍ୟ ନାହିଁ ସେଇ ସ୍ତରରେ ପହଞ୍ଚିବା ପାଇଁ। ସମସ୍ତଙ୍କ ତ ଯେତେ ଅଛନ୍ତି ଭାରତବର୍ଷରେ ବା ସମଗ୍ର ଆମର ଏଣ୍ଟାୟାର ୱାର୍ଲଡ କଥା ନିଅନ୍ତୁ, ସମସ୍ତଙ୍କର ତ ଇକୋନୋମିକାଲ ଷ୍ଟାଟସଟା ସମାନ ନୁହେଁ ନା।
ଆଜ୍ଞା।
ତେଣୁ ଯଦି ଜଣେ ଲୋକ ଏଇ ସ୍ତରରେ ପହଞ୍ଚି ପାରୁନାହିଁ ଏବଂ ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ହୁଏତ ତାକୁ ଲିଗାଲ ୱେରେ ପଇସା ରୋଜଗାର କରିବାକୁ ସେଇ ସ୍ତରରେ ପହଞ୍ଚିବା ପାଇଁକି ତାର ସେ କ୍ଷମତା ନାହିଁ କିମ୍ବା ଯୋଗ୍ୟତା ନାହିଁ।
ହୁଁ ହୁଁ ଆଜ୍ଞା।
ସେଠି ସେ ମୋବିଲାଇଜ ହେଉଛି ଅନ୍ୟ ଯେଉଁ ଅପରାଧୀମାନଙ୍କ ସହିତ, ଏବଂ ଅପରାଧୀମାନେ ତାଙ୍କୁ ମୋବିଲାଇଜ କରେଇକି ତାଙ୍କୁ ପରସୁଏସନ୍ କରାଉଛନ୍ତି ଯେ ଦେଖ, ତୁ ଆଜି ଏଇ କାମଟା କରିଦେଲେ, ଏଠି ଗୋଟେ ଆପଣ ଫିଲ୍ମରେ ଦେଖିଲା ଭଳିଆ ଏ ବ୍ୟାଗଟା ଉଠେଇକି ନେଇ ତୁ ନେଇ ସେଠି ଦେଇଦେଲେ ତୋତେ ଏତେ ଟଙ୍କା ମିଳିଯିବ।
ଆଜ୍ଞା। ହୁଁ ହୁଁ ଦିଆଯିବ। ଆଜ୍ଞା, ଗୋଟେ ପ୍ରଲୋଭନ ଦେଖାଯାଉଛି, ଲୋଭ ଦେଖାଯାଉଛି। ଆଜ୍ଞା।
ଯେଉଁମାନେ ସେମାନେ ଟେଣ୍ଟାଲାଇଜ ହେଇଯାଉଛନ୍ତି, ଯେଉଁଟା ପ୍ରଲୋଭିତ ହେଉଛନ୍ତି ହେଇକି ଏ ଯେଉଁ ଅପରାଧ ଘଟେଇବା ପାଇଁକି।
ହୁଁ ହୁଁ
ଧରନ୍ତୁ ଗଞ୍ଜେଇ କହିବା ଆମେ, ଗଞ୍ଜେଇ ଚୋରା ଚାଲାଣ ଯଦି କଲେ ବା ହିରୋଇନ୍ କହିବା, ଆଜିକାଲି ମହିଳାମାନେ ଦେଖିବା ଆପଣ ଅଧିକାଂଶ ମହିଳା ବ୍ରାଉନ୍ ସୁଗାର, ହିରୋଇନ୍ ଆଉ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି।
ଆଜ୍ଞା। ବ୍ରାଉନ୍ ସୁଗାର, ଚରସ, ଗଞ୍ଜେଇ ଏଇସବୁ ବ୍ୟବସାୟ ଲିପ୍ତ ରହୁଛନ୍ତି। ଆଜ୍ଞା।
ଏହାଦ୍ୱାରା କ'ଣ ହେଉଛି ନା ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି।
ଆଜ୍ଞା।
ଏମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ବହୁତ ଆପଣ ଚୋରା ଚାଲାଣରେ ମିଳିଯାଉଛି କମ୍ ରେଟ୍ରେ।
ହୁଁ ହୁଁ
ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର ଫୁଲବାଣୀ, କନ୍ଧମାଳ ଏରିଆରେ ଜଙ୍ଗଲରେ ମଧ୍ୟ ଅନଧିକାର ଭାବରେ ଏଇ ଗଞ୍ଜେଇ ଚାଷ କରାଯାଉଛି।
ଆଜ୍ଞା।
ବେଳେବେଳେ ତାହା ପ୍ରଶାସନ ନଜରକୁ ଆସିଲେ ତାକୁ ନିଆଁ ଲଗେଇ ପୋଡ଼ି ଦିଆଯାଉଛି, କରାଯାଉଛି।
ହୁଁ ହୁଁ
ଆମେ ଦେଖିଛୁ ଆମର କ୍ୟାରିୟରରେ, ଯଦି ଆଡ଼ଭୋକେଟ୍ କ୍ୟାରିୟରରେ ଆମେ ଦେଖିଛୁ, ସବୁବେଳେ କେସ୍ ଆସିଥିବ, ସେ ପୋଲିସ କନ୍ଧମାଳରୁ ସେ ଛତିଶଗଡ଼ ସପ୍ଲାଏ ହେଉଥିବା 12 କୁଇଣ୍ଟାଲ ଗଞ୍ଜେଇ କି 1.5 କୁଇଣ୍ଟାଲ ଗଞ୍ଜେଇ କି 10 କୁଇଣ୍ଟାଲ ଗଞ୍ଜେଇ ବାଟରେ ତାକୁ ଖବର ପାଇ ତାକୁ ଅଟକେଇ ଟେଷ୍ଟ କରି ସେଠି ଗଞ୍ଜେଇ ଜଣାପଡ଼ିଲା।
ହୁଁ ହୁଁ ସିଜ୍ କରିଛି।
ପଚାରିବାରୁ ସେମାନେ କହିଲେ, ଆମେ ଏଠି ଫୁଲବାଣୀ ଅଞ୍ଚଳରୁ କଲେକ୍ଟ କଲୁ, ଆକୁ ଛତିଶଗଡ଼ କିମ୍ବା ୱେଷ୍ଟବେଙ୍ଗଲ ଆକୁ ସପ୍ଲାଏ କରୁଛୁ। ଆ ଦ୍ୱାରା ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି, ଯେଉଁଟାକି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ।
କିନ୍ତୁ ସେ ତ ମହାପାତ୍ର, ଏଇଥିରେ ଯେଉଁ ମହିଳାମାନଙ୍କ ଆଧାରରେ ସମ୍ପୃକ୍ତି ଆସୁଛି, କାରଣ ଯେତେବେଳେ ଗୋଟେ ଲେଡ଼ିଜ୍ ଗୋଟେ ଏଇ ଆପଣଙ୍କର ଗଞ୍ଜେଇ ହଉ, ଆପଣଙ୍କର ଚରସ ହଉ, ଅଫିମ ହଉ, ବ୍ରାଉନ୍ ସୁଗାର, ଇଏ ଯେତେବେଳେ ତା ଭ୍ୟାନିଟିରେ ନେଇକି ଯାଉଛି କି ଗୋଟେ ସ୍କୁଟି ଗାଡ଼ିରେ ଡିକିରେ ନେଇକି ଯାଉଛି, କୌଣସି ଗୋଟେ କାହାର ଗୋଟେ ନଜର ଆସିବା ଦରକାର ନାହିଁ, କେହି ବି ସନ୍ଦେହ ବି କରିପାରିବନି। କିନ୍ତୁ ଯେତେବେଳେ ଇଏ ଗୋଟେ ବ୍ୟବସାୟୀଟା ଗୋଟେ ବଢ଼ି ବଢ଼ିକା ଯାଉଛି, ତା ଦେହରେ ମହିଳାମାନଙ୍କ ସମ୍ପୃକ୍ତି ଆସୁଛି, ତ ସିଏ ବି ଗୋଟେ ପୁରୁଷ ଯେମିତି ଦଣ୍ଡ ପାଉଛି, ସିଏ ବି ମହିଳାଟେ ଦଣ୍ଡ ପାଇବା ଦରକାର କି?
ନାଇଁ, ଦଣ୍ଡବିଧି, ଭାରତୀୟ ଯେଉଁ ଦଣ୍ଡବିଧି ଆଇନ ରହିଛି, ଦଣ୍ଡବିଧିରେ ପୁରୁଷ ଏବଂ ମହିଳା ତାଙ୍କ ପାଇଁ ଦଣ୍ଡର ସମାନ ଦଣ୍ଡଟା ପ୍ରତ୍ୟେକ ଯିଏ ଜଣେ କୌଣସି ପେନାଲ ସେକ୍ସନରେ ଦଣ୍ଡୀଭୂତ ତାକୁ ଦଣ୍ଡବିଧାନ କରାଯିବ।
ଆଜ୍ଞା ଆଜ୍ଞା।
ସେ ସେକ୍ସନରେ ଯାହା ପ୍ରେସକ୍ରାଇବ୍ଡ ପନିସମେଣ୍ଟ ଅଛି, ସେଇଟା ଆଇଦର ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଅନେକ କ୍ଷେତ୍ରରେ, ଧରନ୍ତୁ ଏଇ ବେଲ୍ ଫେଲ୍ ପ୍ରୋଭିଜନ ଉପରେ, ଧରନ୍ତୁ ଗୋଟେ ମହିଳା ଲୋକ ଆରେଷ୍ଟ ହେଇଗଲା।
ହୁଁ ହୁଁ
ଆରେଷ୍ଟ ହେଇଗଲା ପରେ ବେଲ୍ରେ ଗୋଟେ ପ୍ରୋଭିଜନ ଅଛି 437(1)ରେ ଅଫ୍ CrPC provision ଅଛି ଯେ ଲୁନାଟିକ୍ ପର୍ସନ୍, ମହିଳା ଆଉ ମେଣ୍ଟାଲି ଡିଜାବଲ୍ଡ ପର୍ସନ୍, ତାପରେ disabled person, mentally crack person, ଏଇ ଯେଉଁ ବ୍ୟକ୍ତିମାନେ ଯଦି କୌଣସି କାରଣବଶତଃ ଅପରାଧ ଘଟେଇଛନ୍ତି ବା ଅପରାଧରେ ପଡ଼ିଛନ୍ତି, ତାଙ୍କ ପ୍ରତି ଟିକେ ଲିନିଆଣ୍ଟ ଭ୍ୟୁ ନେବା ପାଇଁକି ମଧ୍ୟ ଆଇନର ବ୍ୟବସ୍ଥା ରହିଛି।
ହୁଁ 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 ସଫ୍ଟ। ଆଜ୍ଞା। ବ୍ୟବସ୍ଥା ଅଛି।
ସେଇଟା ଗୋଟେ, that is not compulsory, that there is the provision.
ହୁଁ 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 ଆଜ୍ଞା।
ସେଇଟା ଡିପେଣ୍ଡ କରୁଛି on the basis the circumstances of the case.
ହୁଁ ହୁଁ ହୁଁ
ଧରନ୍ତୁ ଜଣେ ମହିଳା ଡାଇରେକ୍ଟ କାହାକୁ ଗୋଟେ ଷ୍ଟାବିଂ କରିଦେଉଛି, ତା ପାଇଁ କ'ଣ ଲିନିଆଣ୍ଟ ଭ୍ୟୁ କୋର୍ଟ ନେଇପାରିବେ? ଜଣକୁ ଡାଇରେକ୍ଟ ଷ୍ଟାବିଂ କରୁଛି।
ହୁଁ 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 ହୁଁ
ତେଣୁ provision is there, that can depend upon the evidence, କ'ଣ ସାକ୍ଷୀ ଆସୁଛି ସେ ବାବଦରେ, କ'ଣ ତା ବାବଦରେ ପୋଲିସ ଇନଭେଷ୍ଟିଗେସନ କରିକି କଲେକ୍ଟ କରିପାରିଛି ତାର ଅପରାଧକୁ ପ୍ରୁଭ୍ କରିବା ପାଇଁ।
ଆଜ୍ଞା ଆଜ୍ଞା
ସେଇଟା that should be taken into consideration at the time of hearing of the matter.
ଆଜ୍ଞା
Court ତାକୁ କନସିଡରେସନକୁ ନିଅନ୍ତି, ଆର ଇନଭଲଭମେଣ୍ଟଟା କେତେ ଅଛି।
ଆଜ୍ଞା। ସେ ତ ମୋ ପାଖରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଗୋଟେ ପରିବାରରେ ଆମେ ଦେଖୁଛେ ଯେ ଗୋଟେ ଛୋଟ ଝିଅଟେ ନିଜର ଯେଉଁ ସମ୍ପର୍କୀୟ ପରିବାରର ମାମୁଁ ଆପଣଙ୍କର ଯେକୌଣସି ନିକଟ ସମ୍ପର୍କୀୟ ଦ୍ୱାରା ସେ ନିର୍ଯାତିତ ହୁଏ, ଯେଉଁଟାକି ସେକ୍ସୁଆଲ ହାରାସମେଣ୍ଟ ହେଇଥାଏ ନିଜ ପରିବାର ଭିତରେ, ଏମିତି ବହୁତ ଗୁଡ଼ିଏ କେସେସ୍ ଆସୁଛି। ତ ଏଇ ଦିଗରେ ଆଇନର କ'ଣ ପ୍ରାବଧାନ ଅଛି, କିଭଳି ସେ ଝିଅଟିକି ନ୍ୟାୟ ଦେଇପାରିବ?
ନିଜ ପରିବାର ଭିତରେ କହିଲେ ତ ଆପଣ ଯେଉଁଟା କହିଲେ ସେଟା ସେକ୍ସୁଆଲ ହାରାସମେଣ୍ଟ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଇଟା କ'ଣ ବିବାହିତ ମହିଳା ନା ନାଇଁ ଏମିତି ଯେଉଁମାନେ
ଆପଣ ଯେଉଁମାନେ ଛୋଟ ଝିଅମାନେ, ମୁଁ କହୁଛି ଯେଉଁମାନେ ଟିନ୍ ଏଜ୍ ଝିଅମାନେ, ଛୋଟ ଛୋଟ ଝିଅମାନେ, ସେମାନେ ଜାଣିପାରନ୍ତିନି କ'ଣ ଗୋଟେ ରିଲେସନ ବିଲ୍ଡ ହେଉଛି, ଯେଉଁମାନେ ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସନ୍ତି, ସେମାନଙ୍କ ଦ୍ୱାରା ସେ ଏଇ ହାରାସମେଣ୍ଟର ଶିକାର ହେଇଥାନ୍ତି। ତ ସିଏ ବାପା ମାଙ୍କ ପାଖରେ ବି କିଛି କହିପାରନ୍ତିନି, କି ଯଦି ବାଇଚାନ୍ସ ବି କହୁଛନ୍ତି ସେମାନେ ବି ଆଇନର ପରିଧି ଭିତରକୁ ଯାଇପାରନ୍ତିନି। ତ କିଭଳି ଏଇ ଦିଗରେ କେମିତି ଗୋଟେ ଆଇନ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ପହଞ୍ଚିବ ଏବଂ ଝିଅଟିକୁ ନ୍ୟାୟ ପ୍ରଦାନ କରିବ?
ସେଇ ଯଦି ଛୋଟ ଝିଅଟା ଯଦି ସେକ୍ସୁଆଲ ହାରାସମେଣ୍ଟ ହେଉଛି, ତା ପାଇଁ ଏବେ ତ ଗୋଟେ ନୂଆ ଆଇନ ପ୍ରଣୟନ ହେଇଛି କିଛି ଦିନ, ଯେଉଁଟା ଅଛି ପୋକ୍ସୋ, 2005ରୁ ଇମ୍ପ୍ଲିମେଣ୍ଟ ହେଇଛି, Prevention of Children from Sexual Offence Act। ତା ସହିତ ଇଣ୍ଡିଆନ୍ ପେନାଲ କୋଡ଼ର ଯଦି ଧର୍ଷିତା ହେଇଛି ଝିଅଟା, 376 offence is there, 376 IPC ଯେଉଁଟା। ଆଉ ୟାକୁ ପ୍ରୋଟେକ୍ସନ୍ ଦେବାକୁ ହେଲେ ବା ତାକୁ କିଭଳି ଭାବରେ ଆପଣ ଯେଉଁ କହୁଛନ୍ତି ତାକୁ ପ୍ରୋଟେକ୍ସନ୍ ଦିଆଯାଇପାରୁଛି, ତା ଆଇନଗତ ବ୍ୟବସ୍ଥା ଭିତରେ ଯାହା ରହିଛି ଯେ ଛୋଟ ଝିଅଟା ହାରାସମେଣ୍ଟ ହେଲେ ତା ପାଇଁ ଏଇସବୁ ଅପରାଧ ଘଟାଉଥିବା ବ୍ୟକ୍ତିଙ୍କୁ କଠିନରୁ କଠିନ ଦଣ୍ଡ, ଯେଉଁଟାକି 20 ବର୍ଷ ପ୍ରେସକ୍ରାଇବ୍ ପନିସମେଣ୍ଟ ରହିଛି, ଲାଇଫ୍ ଫର୍ ପନିସମେଣ୍ଟ ବି ରହିଛି, ଯଦି କଥାଟା ପ୍ରମାଣିତ ହୁଏ। ଆଜ୍ଞା।
ତ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ରାଜନୀତି କ୍ଷେତ୍ରରେ ଯେତେବେଳେ ସରକାର ଚିନ୍ତା କରୁଛନ୍ତି ମହିଳାମାନଙ୍କୁ ଗୋଟେ ପୁରୁଷ ସମକକ୍ଷ କରିବା ଦରକାର, ଏବଂ ଯେତେବେଳେ ତାଙ୍କୁ 33% ରିଜର୍ଭେସନ କଥା ଚିନ୍ତା କରାଯାଉଛି ବିଭିନ୍ନ ଯେଉଁ ଲୋକ ଜନପ୍ରତିନିଧି ହିସାବରେ, ତ ଏ ଗୋଟେ ସରକାରଙ୍କ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଠିକ୍ ଅଛି, ଗୋଟେ ମହିଳାଙ୍କୁ ଅଣାଯାଉଛି ସେ କ୍ଷେତ୍ରକୁ। କିନ୍ତୁ ବେଳେବେଳେ ଆମେ ଦେଖିବାକୁ ମିଳେ ଯେ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ ପ୍ରତିନିଧିମାନେ ରହୁଛନ୍ତି, ସରପଞ୍ଚ ରହୁଛନ୍ତି, ୱାର୍ଡ଼ ମେମ୍ବର ରହୁଛନ୍ତି, ଆପଣଙ୍କର ଯେଉଁ କର୍ପୋରେଟର ରହୁଛନ୍ତି, ବେଳେବେଳେ ସ୍ତ୍ରୀମାନେ ଆସୁଛନ୍ତି, ସେମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ବି ୱିନ୍ କରୁଛନ୍ତି, କାର୍ଯ୍ୟଭାର ନେଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀମାନେ ତାକୁ ସେ ସିଷ୍ଟମଟାକୁ ସେ ଅପରେଟିଂ କରନ୍ତି ଆଜ୍ଞା, ତ ଏ କ୍ଷେତ୍ରରେ ଆଇନର କ'ଣ ରହିଛି ପ୍ରାବଧାନ ତାକୁ ସମାଧାନ କରିବାରେ?
ନୋମିନି ହିସାବରେ। ନା, ସେମାନେ ଧରନ୍ତୁ ଏଇ ସଭା ସମିତି ଭଲମନ୍ଦ ଏସବୁ କଥା ହେଲା ଯେଉଁଥିରେ କି ତାଙ୍କର ନୋମିନି ହିସାବରେ ଆସି ପାର୍ଟିସିପେଟ୍ କରନ୍ତି। କିନ୍ତୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି ଏଇ କ୍ଷେତ୍ରରେ ମହିଳାମାନେ, ସେମାନେ ସେମାନେ ରିଅଲ ହିରୋ। ସେମାନଙ୍କ ବିନା ଦସ୍ତଖତରେ କୌଣସି ଫାଇଲ, କୌଣସି ଦସ୍ତାବିଜ ଚାଲିବ ନାହିଁ। ବା ଆଜି ଛୋଟିଆ ଲୋନ୍ଟିଏ କେଉଁଠି ହେଲା ବି ସାଙ୍କସନ୍ ହେଇପାରିବ ନାହିଁ ଯଦି ଗୋଟେ ସରପଞ୍ଚ ନ ଚାହୁଁଛି, ବା କାହାକୁ ଗୋଟେ ଯେଉଁ ଦିଆଯାଉଛି ଭତ୍ତା ଫତ୍ତା ଇତ୍ୟାଦି ଯେଉଁ ରହୁଛି, ଯାହା ବ୍ୟବସ୍ଥା ରହିଛି ଗଭର୍ଣ୍ଣମେଣ୍ଟର ଭିତରେ, ଯେଉଁଟାକି ସେଇଟା ତାଙ୍କ ନୋମିନିଙ୍କ ଦ୍ୱାରା କରାଯାଇପାରିବ ନାହିଁ। କିନ୍ତୁ ଏଇଟା ସୋସାଇଟିରେ to stage manage the situation ବେଳେବେଳେ ଏମାନେ ନୋମିନି ହିସାବରେ ବ୍ୟବହାର କରାଯାଉଛି, କିନ୍ତୁ ସେମାନେ ପ୍ରକୃତରେ ପଲିଟିକାଲ କ୍ଷେତ୍ରରେ ସେମାନଙ୍କର ଭୂମିକା ପ୍ରକୃତରେ କିଛି ନାହିଁ। ମହିଳାମାନେ ସଶକ୍ତିକରଣ ହୁଅନ୍ତୁ, ଆଗକୁ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅନ୍ତୁ, ରାଜନୀତି କ'ଣ ଜାଣନ୍ତୁ, ଲୋକମାନଙ୍କୁ ସେବା କ'ଣ ସେମାନେ ଯୋଗାଇ ଦେବା କଥା ତାହା ବି ଜାଣନ୍ତୁ। ବିଶେଷ କରି ଜଣେ ମହିଳାର କ'ଣ ଅଭାବ ରହିଛି, ସ୍କାରସିଟି ରହିଛି, ସେ କାହିଁକି ଆଜି ବିଭିନ୍ନ ଉପାୟରେ ସମାଜରେ ଅବହେଳିତ ହେଉଛି, ନିଷ୍ପେଷିତ ହେଉଛି, ସେ କଥା ବି ଜଣେ ନାରୀ ନେତ୍ରୀ ହିସାବରେ ତାର ବି ଜଣେ ମହିଳା ନାରୀ ନେତ୍ରୀ ଜଣେ ପୁରୁଷ ନେତୃବୃନ୍ଦ ଠାରୁ ଅଧିକ ଜଣେ ମହିଳାଟା ଜଣଙ୍କ ପାଖରେ ଏକ୍ସପ୍ରେସ୍ କରିପାରେ। ସେ କ୍ଷେତ୍ରରେ ମହିଳାମାନେ ଖାଲି ଘରକରଣେ ବସି ରହିଲେ ଯେ ସୋସାଇଟିର ଡେଭଲପମେଣ୍ଟ ହେବ ବା ମଙ୍ଗଳ ହେବ ବା ରାଜନୀତି କ୍ଷେତ୍ରରେ ଏମାନେ ମହିଳାମାନେ ଅନଭିଜ୍ଞ ହେଇକି ଯେଉଁ ରହିଯାଉଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ମହିଳାମାନେ ସାଧାରଣତଃ ଯେକୌଣସି କାର୍ଯ୍ୟ କଲେ ସେମାନେ ନିଟଲି କରିଥାନ୍ତି। ଆପଣ ଉଦାହରଣ ନେବେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମହୋଦୟଙ୍କୁ।
ଇନ୍ଦିରା ଗାନ୍ଧୀ
ସେ ବିଶ୍ୱର ଜଣେ ସାମାନ୍ୟତମ ମହିଳା ନୁହନ୍ତି, ଯାହାଙ୍କର ଦିଗ୍ଦର୍ଶନ ଆଉ ଯାହା ଇଏ ଥିଲା, ଚିନ୍ତାଧାରା ଯେଉଁ ଥିଲା, ଯେଉଁଟାକି ଭାରତବର୍ଷ ପାଇଁ ଗୋଟେ ସେ ଜଣେ ଅଦ୍ୱିତୀୟ ନେତା ଥିଲେ।
ଆଜ୍ଞା।
ତେମିତି ମହିଳାମାନେ କିଛି କମ୍ରେ ନୁହନ୍ତି ରାଜନୀତି କ୍ଷେତ୍ରରେ।
ଆପଣ ଦ୍ରୌପଦୀ ମୁର୍ମୁ କୁହନ୍ତୁ ରାଷ୍ଟ୍ରପତି, ଆପଣ ପ୍ରତିଭା ଦେବୀ ସିଂ ପାଟିଲ କୁହନ୍ତୁ, କିନ୍ତୁ ବହୁତ ଆସିଗଲେଣି, ମାନେ ଟପ୍ ଟପ୍ ଲେବୁଲରେ ରହିଲେଣି।
ପାଟିଲ କୁହନ୍ତୁ, ଆଜ୍ଞା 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 ଆଜ୍ଞା।
ଆପଣଙ୍କର IPS officer କୁହନ୍ତୁ, IAS officer କୁହନ୍ତୁ, ଭଲ ଭଲ ଡାକ୍ତର କୁହନ୍ତୁ, ମହିଳାମାନଙ୍କ ଯୋଗଦାନ ବି ଅଧିକରୁ ଅଧିକ ବଢୁଛି।
ଏହାଦ୍ୱାରା ଏମାନେ ଏନକରେଜ ହେଉଛନ୍ତି ଯେ ଆମେ ବି ମଧ୍ୟ କିଛି କମ୍ ନୁହଁ ପୁଅ ତୁଳନାରେ, ଆମେ ବି ମଧ୍ୟ ସୋସାଇଟିରେ ପାଦ ମିଳାଇକି ଚାଲିପାରିବା, ଆମେ ମଧ୍ୟ ସମାଜର ସଂସ୍କାରମୂଳକ ପଦକ୍ଷେପରେ ଭାଗ ନେଇପାରିବା, ଆମେ ମଧ୍ୟ ଲୋକମାନଙ୍କର ସେବା କରିପାରିବା ଏବଂ ଆମର ସେବା ମଧ୍ୟ ଷ୍ଟେଟ୍ ଲେବୁଲରେ ପହଞ୍ଚୁ, ସେଣ୍ଟ୍ରାଲ ଲେବୁଲରେ ହେଇପାରିବ।
ଆଜ୍ଞା ଆଜ୍ଞା। ସୁଦୂର ପ୍ରସାର ହେଇପାରିବ। ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏତେ କଥା କହୁଛନ୍ତି ଯେ ମହିଳାମାନଙ୍କର ଯୋଗଦାନ ଧୀରେ ଧୀରେ ବଢୁଛି, ରାଜନୈତିକ କ୍ଷେତ୍ର ହଉ, ଆପଣଙ୍କର ପ୍ରଶାସନିକ କ୍ଷେତ୍ର ହଉ, ପୋଲିସ କ୍ଷେତ୍ର ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ସେମାନେ ଅଧିକରୁ ଅଧିକ ସେମାନେ ଯୋଗଦାନ କରୁଛନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଆସେ ଯେତେବେଳେ ସେଇ କର୍ମକ୍ଷେତ୍ରରେ ସେମାନେ ଗୋଟେ ମହିଳାଟିଏ ହାରାସମେଣ୍ଟ ହୁଏ, ନିର୍ଯାତନାର ଶିକାର ହୁଏ, ମାନେ କର୍ମକ୍ଷେତ୍ରରେ, ତ ତାହା ଲାଗି କ'ଣ ଆଇନ ଅଛି? ଆମେ କହିବାକୁ ଗଲେ ପ୍ରତ୍ୟେକ ଯେଉଁ ଅର୍ଗାନାଇଜେସନ ମାନଙ୍କରେ ହାରାସମେଣ୍ଟ ସେଲ୍ ବି ଗଠନ କରାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଏଇ ଯେଉଁ ହାରାସମେଣ୍ଟ ସେଲ୍ କରାଯାଉଛି, ତାର ଅନୁଧ୍ୟାନ କରାଯାଉଛି, ତ ପ୍ରକୃତରେ କ'ଣ ଏଇ କାର୍ଯ୍ୟକାରୀ ହେଇଯାଉଛି ନା ଗୋଟେ ଖାଲି I wash କରିବା ଲାଗି ଏମିତି ଗୋଟେ ସିଷ୍ଟମ କରାଯାଇଛି, କିନ୍ତୁ ତାକୁ ମହିଳାମାନଙ୍କୁ ନ୍ୟାୟ ଦେବାରେ କୌଣସି ସେ ଠିକ ଭାବରେ ତାର ଲିଭେଇ ପାରୁନି ତା ଦାୟିତ୍ୱ?
ନା, ନିଶ୍ଚିତ ଭାବରେ ଯେଉଁଠି ଅପରାଧ ଘଟୁଛି,
ଆଜ୍ଞା।
ଧରନ୍ତୁ ମହିଳାମାନେ ଡିଫେନ୍ସରେ ଯୋଗ ଦେଉଛନ୍ତି, ଯଦି ତାଙ୍କର ଡିଫେନ୍ସ କ୍ୟାମ୍ପରେ କିଛି ଅପରାଧ ଘଟିଲା ମହିଳାମାନଙ୍କ ଏଗେନଷ୍ଟରେ, କିମ୍ବା ପୋଲିସ ଷ୍ଟେସନରେ ମହିଳା କାମ କରୁଛନ୍ତି, ଯଦି ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ତାଙ୍କ କିଛି ଅପରାଧ ଘଟିଲା ତାଙ୍କ ଦ୍ୱାରା, କିମ୍ବା ମହିଳା ୱାର୍କର୍ସ ମାନେ ଜଣଙ୍କର କଷ୍ଟୋଡ଼ିଆନ କଷ୍ଟଡି ଭିତରେ ଅଛନ୍ତି, ଯଦି ସେଠି ସେ କଷ୍ଟୋଡ଼ିଆନ ଯଦି ତାଙ୍କ ପ୍ରତି ମାନେ ବିଭିନ୍ନ ଅତ୍ୟାଚାର ବା ଏ ଯେଉଁ ତାଙ୍କ ପ୍ରତି ଯଦି କୌଣସି ଅଘଟଣ ଘଟିଲା, ତେଣୁ ତା ପାଇଁ 300 ଦଫା 376 IPCର ଡିଫରେଣ୍ଟ ସେକ୍ସନରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି।
ହୁଁ। ଆଜ୍ଞା। ଆଜ୍ଞା।
ଏଇଟା କରାଯାଇପାରିବ ନାହିଁ, ହେଲେ ସେମାନେ ପେନାଲାଇଜ୍ ହେବେ।
ହୁଁ। ଆଜ୍ଞା।
ଏବଂ ଏଇ ଯେଉଁ ଆପଣ କହିଲେ ଯେଉଁ ବିଭିନ୍ନ ସେଲ୍ ଗଢ଼ାଯାଇଛି, ତାହା ମଧ୍ୟ କାର୍ଯ୍ୟ କରୁଛି।
ଆଜ୍ଞା।
ଆପଣ କହିପାରିବେ ନାହିଁ ଯେ ଏଇ ଯେଉଁ ସେଲ୍, ମହିଳା ସୁରକ୍ଷା ସେଲ୍ ସବୁ ରହିଛି, ତାହା ଚୁପଚାପ ହୋଇ ବସି ରହିଛନ୍ତି। ସେମିତି ହେଲେ ତ ଭାରତବର୍ଷରେ ଆପଣ ଲକ୍ଷ୍ୟ କରନ୍ତୁ, ବିଗତ ଲାଷ୍ଟ 10 to 20 years ବ୍ୟାକ୍ରେ ଯେତିକି ମହିଳା ଆଗକୁ ଆସି କାମ କରୁଛନ୍ତି କର୍ମକ୍ଷେତ୍ରରେ, ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେଣି ପ୍ରତି କର୍ମକ୍ଷେତ୍ରରେ, ଅଫିସିଆଲ ରେକର୍ଡ଼ରେ ହେଉ, ଆପଣଙ୍କର ପଲିଟିକାଲି ହେଉ, NGO ସଂସ୍ଥା ମାଧ୍ୟମରେ ହେଉ, ଆପଣଙ୍କର ବିଭିନ୍ନ ଅର୍ଗାନାଇଜେସନ୍ ହେଉ, ଶିକ୍ଷା ବ୍ୟବସ୍ଥା ଭିତରେ ହେଉ, ଜୁଡ଼ିସିଆଲ ଜବ୍ରେ ମଧ୍ୟ ହେଉ, ସବୁଠି ମହିଳାମାନଙ୍କର ଯୋଗଦାନ ବଢ଼ିଯାଇଛି ଏବେ।
ହୁଁ ହୁଁ।
ତେଣୁ ଯଦି ସେମାନେ ସୁରକ୍ଷିତ ନୁହନ୍ତି ବୋଲି କୁହନ୍ତି, କହିବେ ବୋଲି ଆପଣ, ତାହେଲେ ସେମାନେ ଏଇ ଷ୍ଟେଜରେ ପହଞ୍ଚି ପାରିବେନି। ଆଉ ସମୟକ୍ରମେ ବେଳେବେଳେ ଆପଣ ଉଦାହରଣ ଦେଇପାରିବେ, ଏକ୍ସେପସନାଲ କ୍ୟାରେକ୍ଟର, ଯେଉଁ ଦିଲ୍ଲୀରେ ଯେଉଁ ଅଘଟଣ ହେଲା ବସ୍ରେ ଯିବା ଭିତରେ ଝିଅ, ଏକ୍ସେପସନାଲ କେସେସ୍, ସେ କେସ୍ରେ ମଧ୍ୟ ଆଇନ ତାଙ୍କୁ ମାନେ କିଛି କମ୍ ଦଣ୍ଡ ଦୋଷୀଙ୍କୁ ଦିଆଯାଉ ନାହିଁ,
ହୁଁ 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 ହୁଁ।
ସେଠି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି ଦୋଷୀମାନଙ୍କୁ ଏ କ୍ଷେତ୍ରରେ।
ଆଜ୍ଞା।
ଏହା ନହେଲେ ସମାଜରେ ଉଦାହରଣ ସୃଷ୍ଟି ହେବ ନାହିଁ, ଝିଅମାନେ ଆଗକୁ ଆସିପାରିବେ ନାହିଁ।
ହୁଁ ହୁଁ
ଭୟ ଆପଣ ରାଙ୍ଗାବିଲା ଫାଶୀଠୁ ଆରମ୍ଭ କରି ଦେଖନ୍ତୁ, ଆପଣ ଗ୍ରାହାମ ଷ୍ଟେନ୍ସ ମର୍ଡର କେସ୍ରୁ ଦେଖନ୍ତୁ,
ହୁଁ ହୁଁ। ଆଜ୍ଞା।
ପ୍ରତି କ୍ଷେତ୍ରରେ ଆଇନ ଠିକ୍ ତା ବାଟରେ ଯାଉଛି।
ହୁଁ ହୁଁ
ଆଇନ କି ଇନ୍ଧନ ଯୋଗାଇ ଦେଲା ଭଳି ଯଦି ସରବରାହ ସଂସ୍ଥା ରହିଛି, ଯେଉଁ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି ଯେ କୌଣସି ଅନ୍ୟାୟ ଅନୀତି ହେଉଛି ତାହା ଅଦାଲତର ଦ୍ୱାରରେ ଠିକ୍ ଭାବରେ ପହଞ୍ଚି ପାରିବା ଦରକାର, ଯଦି ପହଞ୍ଚି ପାରୁନାହିଁ ସେଠି ଗୋଟେ ଦୋଷୀ କିଏ ଗୋଟେ ଖସି ଯାଉଛି।
ହୁଁ
ଯଦି ଠିକ୍ ସେ ପହଞ୍ଚି ପାରୁଛି, ଇନଭେଷ୍ଟିଗେଟିଂ ଏଜେନ୍ସି ସଠିକ୍ ଇନଭେଷ୍ଟିଗେସନ୍ କରୁଛି ଗୋଟେ କେସ୍ରେ, ଆଉ ପ୍ରକୃତ ତଥ୍ୟ ଲୋକଲୋଚନ ଅଦାଲତର ସମ୍ମୁଖରେ ଉପସ୍ଥାପନ ହେଇପାରୁଛି, ତ ସେଠି ଅଦାଲତ କୌଣସି କାହାକୁ ଏକ୍ସକ୍ୟୁଜ୍ କରିପାରିବ ନାହିଁ।
ହୁଁ। ଆଜ୍ଞା।
ସେ ତ ମହାପାତ୍ର, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଆମେ ମହିଳାଙ୍କ ଅଧିକାର ଉପରେ ଆଲୋଚନା କରୁଛେ, କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟେ ମହିଳା କମିଶନ ଅଛି, ତ ସେଠି ମହିଳାଙ୍କ ନିର୍ଯାତନା ନେଇକି ବହୁତ କେସେସ୍ ଆସିକି ସେଠି ପହଞ୍ଚୁଛି। ସେଠି କମିଶନର ଯିଏ ଅଛନ୍ତି ସେ ବି ମାନେ ଗ୍ରହଣ କରୁଛନ୍ତି। କିନ୍ତୁ ବହୁତ ସମୟରେ ଆଲୋଚନା ହୁଏ, ଗଣମାଧ୍ୟମରେ ପ୍ରକାଶ ପାଏ ଯେ ମହିଳା କମିଶନ ଠିକ୍ ଭାବରେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଏବଂ ଯେହେତୁ ସେ ସରକାରର ଗୋଟେ ଅଙ୍ଗ ହିସାବରେ ସେମାନେ କାମ କରୁଛନ୍ତି, ତେଣୁକରି ବହୁତ ପକ୍ଷପାତିତା ସେଠି ହୁଏ ଏବଂ ମହିଳାକୁ ନ୍ୟାୟ ଦେବାରେ ମହିଳା କମିଶନ ସମ୍ପୂର୍ଣ୍ଣ ବିଫଳ। ତ ଭାବୁଛନ୍ତି ଏ ଘଟଣା ଘଟୁଛି ଏବଂ ମହିଳା କମିଶନ ଗୋଟେ ବିଫଳତା ଅବଲମ୍ବନ କରୁଛି ନ୍ୟାୟ ଦେବାରେ?
ଦେଖନ୍ତୁ, ମହିଳା କମିଶନ ଗୋଟେ ସେପାରେଟ ୱିଙ୍ଗସ୍ ଯେଉଁଟାକି ବାଇ ଦି ଗଭର୍ଣ୍ଣମେଣ୍ଟ ଚାଲିଛି। ସେଠି କ'ଣ ହେଉଛି, ଯେଉଁ ନିର୍ଯାତିତ ମହିଳାମାନେ ଅନେକ ସମୟରେ ପ୍ରଶାସନ ପାଖରୁ ନ୍ୟାୟ ପାଇପାରୁନାହାନ୍ତି, ପୋଲିସ ପାଖରେ ଠିକ୍ ଢଙ୍ଗରେ ତାଙ୍କର ଯାହା କ୍ଷତି ହେଇଛି, ପ୍ରଭୂତ କ୍ଷତି ଘଟିଛି ବା ସେମାନେ ଯେଉଁ ପ୍ରକାର ସାମାଜିକ ବ୍ୟବସ୍ଥା ଭିତରେ ଟର୍ଚର ହେଇଛନ୍ତି ବା ତାଙ୍କୁ ହୀନମାନ୍ୟତା ଭାବରେ ଦେଖାଯାଉଛି ବା ଘୃଣ୍ୟ ହିସାବରେ ଗଣିତ କରାଯାଉଛି, ତାଙ୍କର ଯେଉଁ ରହୁଛି ସେମାନେ ସୋସାଇଟିରେ ତାଙ୍କୁ ବ୍ଲେମ୍ ହେଉଛନ୍ତି, ତାଙ୍କର ସାମାଜିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏଇ ଜିନିଷଟାକୁ ଯେତେବେଳେ ପ୍ରଶାସନ ଠିକ୍ ଭାବରେ ଗ୍ରହଣ କରିପାରୁନି, ପୋଲିସ ଆଡମିନିଷ୍ଟ୍ରେସନ ଠିକ୍ ଭାବରେ ଯେଉଁଠି ତାଙ୍କ ପାଖରେ ତାଙ୍କର ଜିନିଷଟା ପହଞ୍ଚି ପାରୁନାହିଁ, ସେ କ୍ଷେତ୍ରରେ ଲୋକମାନେ ପ୍ରିଫର କରୁଛନ୍ତି ମହିଳା କମିଶନକୁ ଆସିଯିବାକୁ। ସମସ୍ତଙ୍କ ଧାରଣା ରହିଛି ଯେ ମହିଳା କମିଶନକୁ ଗଲେ ହୁଏତ ଆମକୁ ଠିକ୍ ଭାବରେ ନ୍ୟାୟ ମିଳିବ, କାରଣ ମହିଳା କମିଶନ ଗୋଟେ ସ୍ୱତନ୍ତ୍ର ଭାବରେ ସଂସ୍ଥା, ଯିଏକି ମହିଳା ଏକ୍ସେପସନାଲି ମହିଳାମାନଙ୍କର ଦୁଃଖ ଆଉ ମହିଳାମାନଙ୍କର ନିର୍ଯାତନା ଏସବୁ ବାବଦରେ, ଟର୍ଚର ବାବଦରେ ବୁଝିବା ପାଇଁ ତାକୁ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଏଥିରେ ଚେୟାରମ୍ୟାନ୍ ଜଣେ ରହୁଛନ୍ତି, ବିଭିନ୍ନ ମେମ୍ବର ରହୁଛନ୍ତି, ତାଙ୍କର କମିଟି ରହିଛି। ତେଣୁ ଯଦି କୌଣସି ତାଙ୍କ ପାଖରେ ଦାବି ଉପସ୍ଥାପନ ହେଲା ବା ଟର୍ଚର, ମହିଳା ଟର୍ଚର ବାବଦରେ ଦରଖାସ୍ତ ହେଲା, ସେ ଚିଠି କରି ଡକାଉଛନ୍ତି ପକ୍ଷମାନଙ୍କୁ। କେଉଁଠି ଯଦି ପକ୍ଷ ତାଙ୍କର କନସିଲେସନ୍ ଚାଲୁଛି ମଧ୍ୟ ସେଥିରେ, ଏ ଭିତରେ ଯଦି ପକ୍ଷମାନଙ୍କ ଭିତରେ କେଉଁଠି ମ୍ୟାଟର ସେଟଲ୍ ହେଇଯାଉଛି ତ ହେଇଯାଉଛି, ଯଦି ନ ସେଟଲ୍ ହେଲା ସେମାନେ ମହିଳା କମିଶନର କୌଣସି ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା କରିବାର ତାଙ୍କ ପାଖରେ କ୍ଷମତା ନାହିଁ। କ୍ଷମତାଟା କେବଳ ଅଦାଲତଙ୍କୁ ଦିଆଯାଇଛି ଏବଂ ଏ ବାବଦରେ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ କ'ଣ କରନ୍ତି, ଯଦି ମ୍ୟାଟର କୌଣସି ପ୍ରକାର ସେଟଲ୍ ନ ହେଉଛି, ଦିନକୁ ଦିନ ସେ ତାର ଆଗ୍ରାଭେଟ୍ ହେଇକି ଚାଲୁଛି ଏବଂ ସେମାନେ ବାଧ୍ୟ ହେଇକି କନସର୍ଣ୍ଣ ପୋଲିସ ଷ୍ଟେସନକୁ ସେମାନେ ଲେଖିଦିଅନ୍ତି, ଏଇଟା ହେଉଛି ଘଟଣା, ଏ ଝିଅଟା ଏଠି ଏ ପ୍ରକାର ନ୍ୟାୟ ପାଇପାରୁନାହିଁ ଏବଂ ୟାକୁ ଏହାର ଦରଖାସ୍ତକୁ ବିଚାରକୁ ନିଆଯାଏ। ତାପରେ ପୋଲିସ ତା ଉପରେ ପୁଣି ପଦକ୍ଷେପ ଆରମ୍ଭ କରୁଛି। ଯଦି ପୋଲିସ ପଦକ୍ଷେପ ଆରମ୍ଭ ବି ନ କଲା, ପୁଣି ବି ରାସ୍ତା ଅଛି, କୋର୍ଟର ଦ୍ୱାରସ୍ଥ ହେବେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାଇକି ଦରଖାସ୍ତ କରିପାରିବେ ଯେ ଆମେ ଏଇଭଳି ଭାବରେ ଆମର ନିର୍ଯାତନା ଏବଂ ଆମ ପ୍ରତି ହେଇଥିବା ଅବମାନନା, ସମାଜରେ ଆମକୁ ବ୍ଲେମ୍ କରାଯାଉଥିବା, ଘୃଣିତ ହେଇଥିବା, ଆମକୁ ଟର୍ଚର କରାଯାଉଥିବା, ଆମେ ପୋଲିସ ପାଖରେ ତାକୁ ଉପସ୍ଥାପନ କଲୁ, ମହିଳା କମିଶନ ପାଖରେ ଉପସ୍ଥାପନ କଲୁ, ହ୍ୱେରାଜ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି।
ତ ବେଳେବେଳେ ପ୍ରଶ୍ନ ଆସେ ଯେ ମହିଳା କମିଶନଙ୍କ ପାଖରେ ସେତିକି ସଂଖ୍ୟକ ମ୍ୟାନପାୱାର କି ଆପଣଙ୍କର ନାହିଁ, ଯାହାଫଳରେ ସେମାନେ ଗୋଟେ ଘଟଣା ଯେତେବେଳେ ସେ ଦରଖାସ୍ତ ଆସୁଛି, ଗୋଟେ ମହିଳା ନିର୍ଯାତନା ଶିକାର ହେଇ ମହିଳା କମିଶନକୁ ଆସୁଛି, ସେମାନେ ଇନଭେଷ୍ଟିଗେସନ ସ୍ଥଳକୁ ଯାଇପାରୁନାହାନ୍ତି, ସେମାନେ ଇନକ୍ୱାରି କରିପାରୁନାହାନ୍ତି। ତ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି। ତ ତାହେଲେ ମହିଳା କମିଶନ ର ଦାୟିତ୍ୱ କ'ଣ? ସେ କେବଳ ଦରଖାସ୍ତ ରଖିବ ଆଉ ତା ବିଷୟରେ କିଛି ମାନେ କାର୍ଯ୍ୟାନୁଷ୍ଠାନ ନେବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
ନା, କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ମୁଁ କହିଲି ଟିକେ ପୂର୍ବରୁ ଯେ କୌଣସି ଦଣ୍ଡ ବିଧାନ ବ୍ୟବସ୍ଥା ତାଙ୍କ ପାଖରେ ନାହିଁ। କୌଣସି ଜିନିଷ ସିଏ କାଉନସିଲିଂ କରିଦେଇପାରିବେ, ବିଚାରକୁ ନେଇପାରିବେ, ଏଇଟା ଭୁଲ, ଏଇଟା ଠିକ୍, ଏବଂ ଆକର୍ଡ଼ିଂଲି ଯେଉଁମାନେ ତା ଏଗେନଷ୍ଟରେ ପଦକ୍ଷେପ ନିଆଯାଇପାରିବ ସେଠିକି ମାମଲାଟାକୁ ସେମାନେ ପ୍ରେରଣ କରିଦିଅନ୍ତି। ସେମାନେ କହିଲେ ତ କଥାଟା ଭୁଲ ହେବ, ଯେହେତୁ ମୁଁ ମଞ୍ଚରେ ବସିଛି, ଗୋଟେ କଥା ଅଛି ଅଥରିଟି ୱିଦାଉଟ୍ ରେସ୍ପନ୍ସିବିଲିଟି ଯେଉଁଟା ଗୋଟେ ଥାଏ, ଏଇଟା ଆକ୍ଚୁଆଲି ଠିକ୍ ସେଇଆ ନୁହଁ। ଅଥରିଟି is there, କିନ୍ତୁ ରେସ୍ପନ୍ସିବିଲିଟି ଦାୟିତ୍ୱଟା ତାଙ୍କର ଏତେଟା ମାତ୍ରାରେ ଦିଆଯାଏ ନାହିଁ ଯେଉଁଟାକି ସେ
ସେମାନେ ତାକୁ ପାଳନ କରିବେ।
ପାଳନ
କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଏଇ ମହିଳା କମିଶନ କ୍ଷେତ୍ରରେ, ଯେତେବେଳେ ମହିଳା କମିଶନ ଗୋଟେ ରାଜ୍ୟ ସରକାରଙ୍କ ମାନେ ତାଙ୍କ ଇଏରେ ଚାଲେ, ଅଧୀନରେ ଚାଲେ, ତେଣୁ ସେଠି ଗୋଟେ ଯେତେବେଳେ ଗୋଟେ ମହିଳା ଗୋଟେ ଆସେ, ସେଠି ଆପ୍ଲାଏ କରେ, ଦରଖାସ୍ତ କରେ, ନ୍ୟାୟ ପାଇବା ପାଇଁ ଯେତେବେଳେ ଗୁହାରି କରେ, ସେ ଗୋଟେ ରାଜନୀତିର ପ୍ରେସର ବି ସେଠି ଆସିଯାଏ। ରାଜନୈତିକ ପ୍ରେସର ଯେତେବେଳେ ଆସେ, ସିଏ ସେତେବେଳେ ମୁହଁରେ ସେ ଆଉ କିଛି କୁହନ୍ତିନି, ସାଇଲେଣ୍ଟ ରୁହନ୍ତି। ତ ଏ କ୍ଷେତ୍ରରେ ଆପଣ ଭାବିପାରୁଛନ୍ତି ଗୋଟେ ମହିଳା ଉଚିତ ନ୍ୟାୟ ପାଇପାରିବ?
ନା, ରାଜନୈତିକ ପ୍ରେସର ଯେଉଁ କହିଲେ ଆପଣ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜରେ ଆଜିକାଲି ସେଇଟା ବି ଗୋଟେ ତାର ପ୍ରାଧାନ୍ୟ ବଢ଼ିଯାଇଛି। ପ୍ରତ୍ୟେକ ଜାଗାରେ ପ୍ରତି ଜିନିଷରେ ମଧ୍ୟ ରାଜନୈତିକ ହସ୍ତକ୍ଷେପ ଅନେକ ସମୟରେ ରହୁଛି।
ମାନେ ଆଇନ ଭିତରେ ବି ପଳେଇ ଆସିଛି ରାଜନୈତିକ, ଆପଣ କହିବା ଅନୁସାରେ?
ନା, ଆଇନ ଭିତରେ ପ୍ରଭାବିତ ହେଉନାହିଁ, କିନ୍ତୁ ଯେଉଁଠି ଆଇନର ବ୍ୟବସ୍ଥା ଯେଉଁଠି ଗ୍ରହଣ କରାଯାଉଛି, ସପୋଜ ପୋଲିସ ଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ଜଣେ ଥାନା ଅଧିକାରୀଙ୍କୁ ଜଣେ ନିର୍ଯାତିତ ମହିଳା ଯେଉଁଠି ତା ପାଖରେ ରିପୋର୍ଟ କରୁଛି, ଯେଉଁଟାକି ଦେଖୁଛି ତାର ଅପରପକ୍ଷ ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି, ସୋସାଇଟିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଇଏ ସବୁ ପଲିଟିକାଲ ଲୋକ, ସେମାନେ କିଛି ହାତରେ ହେଉଛନ୍ତି।
ଇନଫ୍ଲୁଏନ୍ସ କରିପାରୁଛି,
ଫର୍ the time being କଥାଟାକୁ ସେମାନେ ସପ୍ରେସ୍ କରିଦେବା ପାଇଁ କିଛି ସମୟ ପାଇଁ
ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିଥାନ୍ତି। କିନ୍ତୁ ସେଥିପାଇଁ ତ ମୁଁ କହିଲି ୟା ପାଇଁ ଅଦାଲତ ଅଛି, ଯେଉଁଠିକି ଆପଣ ଯଦି ଆପଣଙ୍କର ଗ୍ରିଭାନ୍ସଟା କୌଣସି ଅଥରିଟି ଆକ୍ସେପ୍ଟ କଲେ ନାହିଁ, କୌଣସି ରାଜନୈତିକ ଇଏର ବଶବର୍ତ୍ତୀ ହେଇ ବା କୌଣସି ଚକ୍ରାନ୍ତର ପାରିପାର୍ଶ୍ୱିକ ଅବସ୍ଥାରେ ପରିବେଶରେ ପଡ଼ିକି ଯଦି କୌଣସି ଆପଣଙ୍କ ଗ୍ରିଭାନ୍ସଟାକୁ ଶୁଣିଲେ ନାହିଁ, ସେଥିପାଇଁ ଆପଣ କୋର୍ଟର ଦ୍ୱାରସ୍ଥ ହେବେ।
କିନ୍ତୁ ଶୀତ ମହାପାତ୍ର, ଗୋଟେ ଆସୁଛି ପ୍ରଶ୍ନ, ଯେତେବେଳେ ଗୋଟେ ମହିଳା ଗୋଟେ ଥାନାକୁ ଯାଉଛି ଏବଂ ଆପଣ ଯେଉଁ କହୁଥିଲେ ଗୋଟେ ପ୍ରଭାବଶାଳୀ ଯଦି ଗୋଷ୍ଠୀ କିଛି ତାକୁ ଯଦି ପ୍ରଭାବିତ କରନ୍ତି, ଥାନାର ଯିଏ ଆଇଆଇସି ଅଛନ୍ତି, ଯିଏ ପଦାଧିକାରୀ ଅଛନ୍ତି, ଉଚ୍ଚ ପଦାଧିକାରୀ, ତାକୁ ଯଦି ପ୍ରଭାବିତ କରନ୍ତି, ତ ସେଇଠି ଯେଉଁ ମହିଳା ନିର୍ଯାତନା ହେଇକି ଆସିଛି, ଯେଉଁ ତାର ଗ୍ରିଭାନ୍ସ ପାଇଁ ଯେଉଁ ଆସିଛି, ସେଇଠି ତ ସେଠି ମାନୁପୁଲେସନ୍ ହେଇଗଲା, ଯେଉଁମାନେ ପଇସା ପତ୍ର ନେଇକି ମାନୁପୁଲେସନ୍ ହେଇଯାଉଛି, ସେଇଠି ତ ରଫା ମାନେ ତାକୁ କେସ୍ଟାକୁ ୱିକ୍ କରି ଦିଆଯାଉଛି। ତ କୋର୍ଟକୁ ଯେତେବେଳେ କେସ୍ଟି ଯାଉଛି, ତାର ଆଉ କିଛି ଗୋଟେ ବେସ୍ ରହିପାରୁନି, ଯାହାଫଳରେ ଗୋଟେ ନ୍ୟାୟ ସେ ମହିଳାଟି ପାଇପାରୁନି। ତ ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ଶୁଣନ୍ତୁ, ଆପଣ କୋର୍ଟ କହିଲେ ଆପଣ ଦେଖିଥିବେ ଗୋଟେ ଚିହ୍ନ ଆପଣ ନିଖିତରେ ଧରା ହେଇଥିବ ଏବଂ ଆଖିରେ ପଟି ବନ୍ଧା ହେଇଥାଏ, ଗୋଟେ ଆପଣ ସିମ୍ବଲଟେ ଦେଖିଦେବେ ଯେ କୋର୍ଟର ପରିସର ଭିତରେ ବା ତାଙ୍କର ଆଇନ ତାଙ୍କର ଦୃଶ୍ୟମାନ ଭିତରେ ଯେଉଁ ଜିନିଷଟା ଆସୁଛି ତାଙ୍କ ଆଗକୁ, କୋର୍ଟ ଅନୁଧ୍ୟାନ କରିପାରିବେ।
ସେ ଜିନିଷକୁ ସେମାନେ ଅନୁଧ୍ୟାନ କରିବେ, ଆଜ୍ଞା,
ଯଦି କୌଣସି ନିର୍ଯାତିତା ମହିଳା ବା ଭିକ୍ଟିମାଇଜ ହେଇଛି କୌଣସି କାରଣରୁ, ଆଜି ପୋକ୍ସୋ ଆକ୍ଟରେ ହଉ କିମ୍ବା ଆପଣଙ୍କର ରେପ୍ କେସ୍ରେ ହଉ କିମ୍ବା ଅନ୍ୟାନ୍ୟ ପାରିବାରିକ ହିଂସାରେ ହଉ, ଯଦି ସିଏ ଅନେକ ସମୟରେ ପାରିପାର୍ଶ୍ୱିକ ଅବସ୍ଥାରେ ପଡ଼ିକିରି ସପ୍ରେସ୍ ହେଇଯାଏ କିମ୍ବା ଗେଣ୍ଡ ଓଭର ହେଇକି ହୁଏ, ସେ କ୍ଷେତ୍ରରେ ନିଛକ ସତକଥାଟା କୋର୍ଟଙ୍କ ଆଖି ଆଗକୁ ସାମ୍ନାକୁ ଯାଏ ନାହିଁ। ପୋଲିସ ରିପୋର୍ଟରେ ଲେଖିଛି ଯେ ହଁ, ଏ ଛୋଟ ପିଲା ଫର ଏକ୍ଜାମ୍ପଲ୍ ୟୁରିନାଲ ଯାଇଥିଲା କି ବାରିଆଡ଼େ ଯାଇଥିଲା, ତାକୁ she has been kidnapped by somebody else, thereafter torture, ravished, etcetera etcetera. Case ରୁଜୁ ହେଲା, the victim girl has been examined, everything ହେଲା, ସବୁ ହେଲା, କୋର୍ଟକୁ ମାମଲା ଆସିଲା, ତାର ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା, ଚାର୍ଜସିଟ୍ ଦାଖଲ ହେଲା। ବିଚାରକୁ ଆସିଲା ବେଳକୁ ଯଦି ଭିକ୍ଟିମ୍ର ମା କହିବ, ଭିକ୍ଟିମ୍ ଯେହେତୁ ନାବାଳିକା ବା ଯଦି ସାବାଳିକା ବି ହେଇଥାଏ, ଭିକ୍ଟିମ୍ କହିଲା ଯଦି ନାଇଁ ନାଇଁ ମୋ ପ୍ରତି ଏଭଳି କିଛି ଅସଙ୍ଗତ ବ୍ୟବହାର ହେଇନାହିଁ, କ'ଣ ହେଇଥିଲା, ମୁଁ ଏତେ ଦିନ କଥା ହେଲାଣି, ମୋର ବ୍ରେନ୍ରେ କିଛି ନାହିଁ କି ଇଏ ନାହିଁ, ମୁଁ ଆଉ ଫର୍ଦର ପ୍ରୋସିଡ଼ କରିବାକୁ ଚାହୁଁନି, ସେଠି ଅଦାଲତ କ'ଣ କରିପାରିବ? କିଛି କରିପାରିବେ ନାହିଁ ଅଦାଲତ। ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାରେ ମଧ୍ୟ ଧରନ୍ତୁ କିଛି ଆଣ୍ଟି ସୋସିଆଲ ଗୁଣ୍ଡା ଶ୍ରେଣୀର ଲୋକ ବି ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି ଯଦି ଆପଣ କୌଣସି ମକଦ୍ଦମା ଲିଡ୍ କରୁଛନ୍ତି, ଥ୍ରେଟ୍ରେ ବି ଯେ କି ଯଦି ଆମର କ'ଣ ଭବିଷ୍ୟତରେ ବି ହେଲା ତ ପରିବାରକୁ ଆମେ ନିଶ୍ଚିହ୍ନ କରିଦେବୁ, ଇଏ କରିଦେବୁ, ଏମିତି ପରିସ୍ଥିତିରେ ପଡ଼ିକି ବି ଅନେକ ସମୟରେ ମକଦ୍ଦମା ପ୍ରତ୍ୟାହାର ହେଉଛି।
ସେମାନେ ବି ଥ୍ରେଟ୍ ବି କରୁଛନ୍ତି,
ପ୍ରତ୍ୟାହାର ତ ହେଉନି ସେଇ ଲାଇଟ୍ରେ ଯେ ମୋତେ କିଏ ହାଣିଲା ମାରିଲା, କି ମୋ ପ୍ରତି କିଏ ଅସଦ୍ ବ୍ୟବହାର କଲା। ଆପଣ ଦେଖୁଛନ୍ତି, ଆପଣ ଗୋଟେ ଗହଳି ଭିତରେ ଆପଣଙ୍କୁ ଜଣେ ବାଡ଼େଇ ଦେଲା ଜଣକୁ, ଆପଣ ମୁଣ୍ଡକୁ ଆସଲ୍ଟ କଲା, ଆପଣ ଦେଖୁଛନ୍ତି ଏ ଲୋକଟା ଆସଲ୍ଟ କଲା, ଆପଣ ସେଠି କହୁଛନ୍ତି ଯେ ଗହଳି ଭିତରେ ଏତେ ଲୋକ ଗହଳି ଥିଲେ ଆଉ ମୁଁ ଦେଖିପାରିଲି ନାହିଁ, କିଏ ବାଡ଼େଇଲା, କ'ଣ ହେଲା, ମୁଁ ଏକ୍ଜାକ୍ଟଲି କହିପାରିଲି।
ହୁଁ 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 କିଏ ବାଡ଼େଇଲେ ମୁଁ ଜାଣିପାରିଲିନି, ସେଠି ବି ଆଉ କୋର୍ଟ ବି କିଛି ପ୍ରୋସିଡ୍ କରିପାରିବେନି।
କ'ଣ କରିପାରିବେ court?
ଆଜ୍ଞା।
Unless until evidence is there before the court, court can not do anything.
ହୁଁ ଆଜ୍ଞା। Situ Mohapatra, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ବରିଷ୍ଠ ମହିଳାଙ୍କ କଥା କହୁଛେ, ଯେଉଁମାନେ ବରିଷ୍ଠ ହେଇଗଲେଣି, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ସିନିୟର ସିଟିଜେନସିପ୍ ମହିଳା ହେଇଗଲେଣି, ସେମାନେ ବେଳେବେଳେ ଆସୁଛି ସେମାନେ ବେଶୀ ବି ନିର୍ଯାତନା ଶିକାର ହେଉଛନ୍ତି ନିଜ ପରିବାର ଭିତରେ, ନିଜ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ଶିକାର ହେଉଛନ୍ତି ଏବଂ ସେମାନେ ରାସ୍ତାକୁ ପଳେଇ ଆସୁଛନ୍ତି, ଅସହାୟ ଫିଲ୍ କରୁଛନ୍ତି। ଯେତେବେଳେ ବୃଦ୍ଧା ମହିଳାଟିର ସ୍ୱାମୀ ମରିଯାଉଛି, ସେମାନେ ପୁଅ ଝିଅଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ଏ ସମୟଟା ଗୋଟେ ତାକୁ ମଧ୍ୟ ନ୍ୟାୟ ଦେବାରେ ବି ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ପୋଲିସ ପ୍ରଶାସନ ହଉ, ବେଳେବେଳେ ଆମେ ଦେଖୁ ଅସହାୟ ପାଲଟି ଯାଇଥାନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ନ୍ୟାୟଟା କେମିତି ହେବ, ଗୋଟେ ଠିକ୍ ଭାବରେ ତାକୁ ପ୍ରଦାନ କରାଯିବ ନ୍ୟାୟ?
ବୃଦ୍ଧ ମହିଳା ଯେଉଁଟା କହିଲେ, ମହିଳା ଏବଂ ପୁରୁଷ ବି ହଉ, ଯେଉଁମାନେ କହୁଛନ୍ତି, ଯେହେତୁ ଆମେ ମହିଳା ଉପରେ ଆଲୋଚନା କରୁଛେ, ଆପଣ ଯେଉଁଟା କହୁଛନ୍ତି ତା କିଛି ପରିମାଣରେ ସତ୍ୟ।
ଆଜ୍ଞା
ଆଜିକାଲି ସୋସାଇଟିରେ ସେଇଟା ବି ହେଉଛି। ଆଜି ପୁଅ କେଉଁଠି ବାଙ୍ଗାଲୋରରେ ଜବ୍ କରୁଛି କି କାନାଡ଼ାରେ କରୁଛି କି ହଂକଂରେ କରୁଛି।
ଆଜ୍ଞା। ହୁଁ ହୁଁ
ଆଜିକାଲି ତ ସବୁ IT ସେକ୍ଟରରେ, ବିଭିନ୍ନ ସେକ୍ଟରରେ ପିଲାମାନେ ଆଜି ଉଚ୍ଚଶିକ୍ଷିତ ହେଇ
ଆଜ୍ଞା। ହୁଁ ହୁଁ
ଯେଉଁମାନେ କି ଦୂର ଦୂରାନ୍ତରେ ଜବ୍ କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ତାଙ୍କର ପାରିବାରିକ ଜୀବନ ଭିତରେ ବାପା ମାଆଙ୍କୁ ଅଧିକ ଭଲ ପାଆନ୍ତି ବା ସ୍ନେହ ଆଦର କରନ୍ତି। ସେମାନେ ହୁଏତ ବାପା ମାଆଙ୍କୁ ନେଇକି ପାଖରେ ରଖିପାରୁଛନ୍ତି କିମ୍ବା ମଝିରେ ମଝିରେ ତାଙ୍କୁ ଦେଖା ବି କରିପାରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ବି କରିପାରୁଛନ୍ତି।
ହୁଁ ହୁଁ
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେଉଁଠି ପୁଅଟା ଠିକ୍ ଅଛି ନିଜର, ଆଜି ବୋହୂଟା ଟିକେ ସାମାନ୍ୟ ସମଥିଙ୍ଗ ଚେଞ୍ଜ,
ହୁଁ ହୁଁ
ସବୁ କ୍ଷେତ୍ରରେ ମୁଁ କହୁନାହିଁ, ସମଥିଙ୍ଗ ଚେଞ୍ଜ, ଯେଉଁଟାକି ପୁଅ ଚାହୁଁଥିବ ହଁ ବାପା ମାଆଙ୍କୁ ଗୋଟେ ଟଙ୍କା 2 ଲକ୍ଷ ପଠାଇ ଦିଅ, ସେମାନେ ମାସିକା ଆରାମରେ ଘରେ ବସି ଚଳନ୍ତୁ, ଗୋଟେ ମେଡ଼ ସର୍ଭାଣ୍ଟ ରଖନ୍ତୁ, ଯଦି ପାଖରେ ନ ରଖିପାରୁଛନ୍ତି
ଆଜ୍ଞା। ହୁଁ ହୁଁ
ବା ଆଜି ବଜାର ଘାଟ କରନ୍ତୁ କି ଯାହା କରନ୍ତୁ, ସବୁ ଏଭ୍ରିଥିଙ୍ଗ ସବୁ ତାଙ୍କୁ କରିବା ପାଇଁ ଗୋଟେ ଲୋକ ଦିଆଯାଉ, ସବୁ ଏଭ୍ରିଥିଙ୍ଗ ଦିଆଯାଉ। ତାକୁ ଯଦି ବୋହୂଟା ସେଠି ଯଦି ଅପୋଜ କରେ, ପୁଅ ବୋହୂ ପାଖରେ ମ୍ୟାରେଜ୍ ପରେ ଅନେକ ସମୟରେ ପୁଅମାନେ ଚେଞ୍ଜ ହେଇଯାଆନ୍ତି
ହୁଁ
ଆଉ ଝିଅମାନଙ୍କ ନିଜ ମିସେସ୍ କଥାରେ ପରିଚାଳିତ ହେଇଥାନ୍ତି, ବୃଦ୍ଧ ବାପା ମାଆଙ୍କୁ ଅବହେଳା କରନ୍ତି।
ହୁଁ ହୁଁ
ସବୁ କ୍ଷେତ୍ରରେ ନୁହଁ,
ଆଜ୍ଞା ଆଜ୍ଞା। କେତେକାଂଶରେ କେମିତି ଗୋଟେ ହେଇପାରୁଛି। ଆଜ୍ଞା।
କେତେକାଂଶରେ ହେଉଛି। ସେଇଟା ସମ୍ଭବ ହେଇପାରିବ ଯଦି ସେମାନଙ୍କୁ ଆଇନ ବ୍ୟବସ୍ଥା ଭିତରେ ଆଣିକି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ହେଲେ, ସାଧାରଣତଃ ସେମାନେ ଏଇ ଯେଉଁ ବୃଦ୍ଧ ବାପା ମା ନିଜ ପୁଅର ବା ପରିବାରର ମାନ ସମ୍ମାନ କ୍ଷୁଣ୍ଣ ହେବା ଭୟରେ ମଧ୍ୟ ଆଇନର ଆଶ୍ରୟ ନେଇପାରନ୍ତି ନାହିଁ, ଯାଆନ୍ତି ନାହିଁ ଏବଂ ସେମାନେ ଦୁଃଖ କଷ୍ଟକୁ ଆଦରି ନେଇ ସେମାନେ ବୃଦ୍ଧାଶ୍ରମ କିମ୍ବା ଏ ଯେଉଁ ଜାଗା ମାନଙ୍କରେ ଆଶ୍ରୟ ନିଅନ୍ତି।
ସେମାନେ ବି ଆଇନ ବି ଆଶ୍ରୟ ନେଇପାରନ୍ତିନି, ଯାଇପାରନ୍ତିନି। ଆଜ୍ଞା। ହୁଁ
ତ ସେ ଜାଗାଟା ତାଙ୍କ ପାଇଁ ପର୍ଯ୍ୟାପ୍ତ ଆଶ୍ରୟସ୍ଥଳୀ ନୁହଁ ମୋ ହିସାବରେ।
ହୁଁ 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 ଆଜ୍ଞା।
ମୁଁ ଯେତିକି ଜାଣିଛି, ସେମାନେ ଯେତିକି ପ୍ରିଭିଲେଜ୍ ସେମାନେ ନିଜ ଘରୁ ବା ନିଜ ପୁଅ ଝିଅମାନଙ୍କ ପାଖରୁ ସେମାନେ ପାଆନ୍ତି, ବୃଦ୍ଧାଶ୍ରମରେ ସେତିକି ପ୍ରିଭିଲେଜ୍ ତାଙ୍କୁ ମିଳେ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
କିମ୍ବା କୌଣସି ଆଜି ପର୍ଯ୍ୟନ୍ତ ବୃଦ୍ଧାଶ୍ରମ ବା ଏ ଯେଉଁ ସଂସ୍ଥା, ବିଭିନ୍ନ ସଂସ୍ଥା ଜରିଆରେ କୌଣସି ବୃଦ୍ଧ ବାପା ମାଆଙ୍କୁ ଏ ଯେଉଁ ମେଣ୍ଟେନାନ୍ସ ପାଇବା ବା ଇଏ ହେବା, ଚଳିବା ପାଇଁ ସେମାନେ ନିରନ୍ତର ଚେଷ୍ଟା କରିବା ଦରକାର ଯେ ଯଦି ପୁଅ ରୋଜଗାରକ୍ଷମ, ତାର ଯଦି ବୋହୂ ଯଦି ରୋଜଗାରକ୍ଷମ, ତାହେଲେ ତାଙ୍କ ବାପା ମାଆଙ୍କୁ ବୃଦ୍ଧ ସମୟରେ ସେମାନେ କାହିଁକି ମେଣ୍ଟେନ୍ ନ କରିବେ?
ହୁଁ
ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ବିଭିନ୍ନ ବୃଦ୍ଧାଶ୍ରମ, NGO ସଂସ୍ଥା ରହିଛି, ସେମାନଙ୍କର ଭୂମିକା ବି ନିହାତି ଆବଶ୍ୟକ। ଏବଂ ତା ଛଡ଼ା ଆମର ଯେଉଁଟା ରହିଛି ଲିଗାଲ ଏଡ୍, ଯେଉଁଟା ସରକାରଙ୍କର ଲିଗାଲ ଏଡ୍ ବ୍ୟବସ୍ଥା ରହିଛି, ସେଥିରେ ତା ଦ୍ୱାରା ଯଦି ବେନିଫିଟ୍ ଏମାନେ ହେଇପାରନ୍ତେ, ତାହେଲେ ଆହୁରି ବହୁତ।
ସରକାରଙ୍କ ଲିଗାଲ ଏଡ୍। ଆଜ୍ଞା। ଯେଉଁ ଆପଣ କହୁଛନ୍ତି ସରକାରଙ୍କ ଲିଗାଲ ଏଡ୍, ଏଇଠି ବେସିକାଲି ଯେଉଁ ଅସହାୟ ରହିଲେ, ଯେଉଁମାନେ ହରିଜନ ଆଦିବାସୀ, ଯେଉଁମାନେ ପାଖରେ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନଙ୍କ ଲାଗି ଏଇ ଲିଗାଲ ଏଡ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଗୋଟେ ବୃଦ୍ଧା ମହିଳା ଯେତେବେଳେ ହଇରାଣ ହେଉଛି, ନିଜ ସନ୍ତାନ ସନ୍ତତିଙ୍କ ଦ୍ୱାରା ସେ ହଇରାଣ ହେଉଛି, ସେ ଆଉ କାହା ଉପରେ ନିର୍ଭର କରୁଛି। ତେଣୁକରି ଏଇ ଲିଗାଲ ଏଡ୍ ଜରିଆରେ କୌଣସି ତା ପୁଅ ଝିଅଙ୍କ ପ୍ରତି କୌଣସି ଗୋଟେ କେସ୍ ନିଜ ଆଡ଼ୁ ଫାଇଲ୍ କରିପାରିବ କି ଯେ ତା ବାପା ମାଆଙ୍କୁ ଉଚିତ ନ୍ୟାୟ ଦେବାକୁ?
ନିଶ୍ଚିତ ଭାବରେ ଫାଇଲ୍ କରିପାରିବ। ଲିଗାଲ ଏଡ୍ ଏଟା ସମ୍ପୂର୍ଣ୍ଣ ଭାବରେ ମାଗଣା, ତାଙ୍କୁ ଆଇନ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ମଧ୍ୟରୁ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। କିନ୍ତୁ ଲିଗାଲ ଏଡ୍ ପାଖରେ ଏଇ ଜିନିଷ ପହଞ୍ଚିବା ଦରକାର ଯେ ଜଣେ ବୃଦ୍ଧ ମହିଳା ସେ ତାର ଏମିତି ଭାବରେ ନିର୍ଯାତିତ ହେଉଛି ବା ଏଇ ଜାଗାରେ ରହୁଛି, ତାଙ୍କ ପାଖରେ ଜିନିଷଟା ପହଞ୍ଚିଲା ପରେ ସେଇଟା ହୁଏତ ଅଦାଲତରୁ ସେମାନେ ତାଙ୍କୁ ଉଚିତ ନ୍ୟାୟ କରିବା ପାଇଁ ବ୍ୟବସ୍ଥା କରିପାରିବେ। କିନ୍ତୁ ଯଦି ଜିନିଷଟା ଲୁକାୟିତ ଭାବରେ ରହିଯାଉଛି, ପହଞ୍ଚି ପାରୁନାହିଁ ଅଦାଲତଙ୍କ ନିକଟରେ, ଯେ ତା ପାଇଁ ବ୍ୟବସ୍ଥା କ'ଣ ହେଇପାରିବ? ହେଇପାରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏଇ ଯେଉଁ ଆପଣ ବୃଦ୍ଧାଶ୍ରମ କଥା କହୁଥିଲେ, ଓଲ୍ଡ ଏଜ୍ ହୋମ୍, ସେଇଟା ଆମେ ଦେଖାଯାଉଛି ଯେତେବେଳେ ଗୋଟେ ସ୍ୱାମୀ ମରିଯାଉଛି, ଗୋଟେ ପରିବାର ସ୍ୱାମୀଟେ ମରିଯାଉଛି, ସେ ସ୍ତ୍ରୀଟି ତା ପୁଅ ଝିଅ ବାହା ହେଇଯାଇଛନ୍ତି, ପୁଅ ବି ଚାକିରି କରିଛନ୍ତି, ସେ ଆସିପାରୁନାହାନ୍ତି, ସେଠି ସେତେବେଳେ ଅସହାୟ ହେଇପଡ଼ୁଛି। ସେ ସେତେବେଳେ ଯେତେବେଳେ ଯାଉଛି, ସେଇ ଓଲ୍ଡ ଏଜ୍ ହୋମ୍କୁ ଯାଉଛି, ବୃଦ୍ଧାଶ୍ରମକୁ ଯାଉଛି, ସେଠି କେତେକାଂଶରେ ବି ତାର ଯେଉଁ ମନର ଦୁଃଖ କୋହ ରହୁଛି ସିଏ ବି ପ୍ରକାଶ କରିପାରୁନି। କିନ୍ତୁ ଗୋଟେ ସେଇ ଓଲ୍ଡ ଏଜ୍ ହୋମ୍ ତରଫରୁ ଗୋଟେ ଇନିସିଏଟ୍ ନେଇପାରିବ କି ତା ପୁଅକୁ ଡକେଇକି, ଝିଅକୁ ଡକେଇକି ଗୋଟେ ତାକୁ କାଉନସିଲିଂ କରିକି ତାଙ୍କ ଘରକୁ ପଠେଇବାର କିଛି ବ୍ୟବସ୍ଥା କରିପାରିବ ସେ ଓଲ୍ଡ ଏଜ୍ ହୋମ୍?
ହଁ, ନିଶ୍ଚିତ ଭାବରେ କରିପାରିବ। ଏହା ତ ଏକ ସାମାଜିକ ବ୍ୟବସ୍ଥା ନା। ଏଇ ସାମାଜିକ ବ୍ୟବସ୍ଥାଟାକୁ କରିବା ପାଇଁ ସେମାନେ ଯତ୍ପରନାସ୍ତି ଚେଷ୍ଟା କରିବା ଦରକାର। କିନ୍ତୁ ଚେଷ୍ଟାଟା କେତେ ଦୂର ସଫଳ ହୋଇପାରୁଛି ବା ଏମାନେ ଚେଷ୍ଟାଟାକୁ କେତେ ଦୂର ପର୍ଯ୍ୟନ୍ତ ନେଇପାରୁଛନ୍ତି, ଏଇ ଯେଉଁ ସଂସ୍ଥା ଯେଉଁ ରହିଛି, ବୃଦ୍ଧାଶ୍ରମ ସଂସ୍ଥା ବିଭିନ୍ନ ଯେଉଁ NGO ସଂସ୍ଥା ମାନଙ୍କରେ, ଯାହାଦ୍ୱାରା କି ବୃଦ୍ଧ ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି ଶେଷ ଅବସ୍ଥାରେ। ତେଣୁ ସେଭଳି କାଉନସିଲିଂ ହେଇ ତାଙ୍କର ନିକଟସ୍ଥ ଲୋକମାନଙ୍କ ପାଖରୁ ଡକେଇ ଏସବୁ ବ୍ୟବସ୍ଥା ବା ତାଙ୍କୁ ପୁନର୍ବାର ଥଇଥାନ କରାଇବା ବା ତାଙ୍କୁ ଫେରାଇ ନେବା ପାଇଁ ବ୍ୟବସ୍ଥା ଏମାନଙ୍କ ଦ୍ୱାରା ବି ହେବା ଉଚିତ। ଯେଉଁଟା ହେଲେ ବି ଏହା ସମାଜରୁ ଅନେକାଂଶରେ ଏଇ ଯେଉଁ ଅଭାବ ପରିଲକ୍ଷିତ ହେଉଛି, ବୃଦ୍ଧ ଅବସ୍ଥାରେ ଯେଉଁ ଅଭାବନୀୟ ଅବସ୍ଥା, ତାହା ମଧ୍ୟ ସୁଧୁରି ପାରିବ।
ଆଜ୍ଞା, ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ କହିବି, ଯେତେବେଳେ ଆମକୁ ବେଶୀ କଷ୍ଟ ଲାଗେ, ଯେତେବେଳେ ଗୋଟେ ମା ପେଟରେ ଗୋଟେ ଯେତେବେଳେ ଝିଅଟା ହେଉଛି ବୋଲି ଆମେ ତାକୁ ଖବର ପାଉଛେ, ସେ ଆଜିକାଲି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଡେଭଲପ୍ କରୁଛି, ଏବଂ ଯେତେବେଳେ ମାଟି ସେଇ କନ୍ୟା ଶିଶୁ ଭ୍ରୂଣ ହତ୍ୟାକୁ ଯେତେବେଳେ ହତ୍ୟା କରୁଛି ଏବଂ ଏଭଳି ଗୋଟେ ପଦକ୍ଷେପ ନେଉଛି, ଏବଂ ଯଦି ବାଇଚାନ୍ସ ବି ଜନ୍ମ ହେଉଛି ତାକୁ ମାରି ଦିଆଯାଉଛି, ସେ ଛୋଟ ପିଲା ଟିକେ ଝିଅ ଟିକେ ମାରି ଦିଆଯାଉଛି, ତ ସେଠି ଆଇନର ବ୍ୟବସ୍ଥା କ'ଣ ରହୁଛି? କିଭଳି ଗୋଟେ ମା ପେଟରେ ଗୋଟେ କନ୍ୟା ଭ୍ରୂଣକୁ କେମିତି ଗୋଟେ ହଟାଦାର କରାଯାଏ, ତାକୁ ମାରିଦେବାକୁ ମଧ୍ୟ ପ୍ରୟାସ କରୁଛି, ଆଇନ କେତେ ଦୂର କଠିନ ହେବା ଦରକାର ଆଉ ଉପଯୁକ୍ତ ଦଣ୍ଡବିଧାନ ବି ଦରକାର?
ଆପଣ ଜାଣିଛନ୍ତି ଭ୍ରୂଣ ହତ୍ୟା ହେଉଛି ଏକ ଦଣ୍ଡନୀୟ ଅପରାଧ। ଆକୁ ମଧ୍ୟ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରାଯାଇଛି ଯେ ମେଡ଼ିକାଲ ସାଇନ୍ସରେ ଯେଉଁମାନେ ଡକ୍ଟର ଅଛନ୍ତି ବା ବିଭିନ୍ନ ଯେଉଁ କ୍ଲିନିକ୍ ରହିଛି, ସରକାରୀ ବେସରକାରୀ ସଂସ୍ଥା ଯେଉଁମାନେ ଯେଉଁଠି ରହିଛି, ସେଠି ଭ୍ରୂଣ ହତ୍ୟା କରିବାର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ। ଯଦି ଭ୍ରୂଣ ହତ୍ୟା କେଉଁଠି କରାଯାଉଛି, ଭ୍ରୂଣ ଲିଙ୍ଗ ନିରୂପଣ କରିବାର ବି ମଧ୍ୟ ବ୍ୟବସ୍ଥା ନାହିଁ।
ଆଜ୍ଞା, ଦଣ୍ଡବିଧାନ ବି ଅଛି, କଠୋର ଦଣ୍ଡବିଧାନ ବି
ରହିଛି। ଯେଉଁଠି ଏଇ ଜିନିଷ ଚୋରାରେ ଚାଲୁଛି ବା ଲୁଚା ଛପାରେ କେଉଁଠି ହେଉଛି, ଯଦି ଲୋକ ଆସୁନାହିଁ ସମାଜର ମୁଖ୍ୟ ସ୍ରୋତକୁ ଆସୁନାହିଁ ବା ଲୋକମାନଙ୍କ ଅଜାଣତରେ ହେଉଛି, ସେଇଟା ତ କେହି ଜାଣିପାରୁନାହାନ୍ତି। କିନ୍ତୁ ଯଦି ବି ଏ ଜିନିଷ ଆସୁଛି ସର୍ବସମକ୍ଷକୁ, ତା ପାଇଁ କଠୋରରୁ କଠୋର ଦଣ୍ଡବିଧାନ ରହିଛି, ଯେଉଁଟାକି ଏଇଟା ନିଶ୍ଚିତ ଭାବରେ ଆକୁ ନିଶ୍ଚିତ ଭାବରେ ମନା କରାଯାଇଛି ଯେ କୌଣସି ଲିଙ୍ଗ ନିରୂପଣ ଆପଣ କରିପାରିବେନି କି ଭ୍ରୂଣ ହତ୍ୟା ମଧ୍ୟ କରିପାରିବେନି।
ଆଜ୍ଞା, ନିଶ୍ଚିତ ଭାବେ ଆଲୋଚନାକୁ ଆମେ ସାରିବା। ଆଜିର ଯେଉଁ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଆଇନ ଆଉ ଅଧିକାରକୁ ନେଇ, ବିଶେଷ କରି ଆମେ ଫୋକସ୍ କରୁଥିଲେ ମହିଳାଙ୍କ ଅଧିକାର। ନିଶ୍ଚିତ ଆପଣଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା, ପାଖାପାଖି 10-12ଟି ପଏଣ୍ଟ ଉପରେ ଆମେ ଆଲୋଚନା କଲେ ଏବଂ ଏଇ ଯେଉଁ ମହିଳାମାନଙ୍କୁ ଆଗକୁ ଆଗକୁ କେମିତି ଆମେ ଷ୍ଟ୍ରେନ୍ଥେନ୍ କରିପାରିବା ଏବଂ ଯେଭଳି ସାମାଜିକ କ୍ଷେତ୍ରରେ ଯେଭଳି ସେମାନେ ନିର୍ଯାତନାର ଶିକାର ହେଉଛନ୍ତି, କିଭଳି ସେମାନଙ୍କୁ ଆଗକୁ ଆସିବେ ଏବଂ ଆପଣଙ୍କର ଥାନା ଏବଂ କୋର୍ଟ କଚେରୀ ଆଶ୍ରୟ ନେଇପାରିବେ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ନ୍ୟାୟ ପାରିବେ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର ଲକ୍ଷ୍ମୀଧର ମହାପାତ୍ର। ଆପଣଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।